ଆମମାନେ ସବୁ ମାଟି। ଆମକୁ ସେ ଯେ ପ୍ରକାର ଇଚ୍ଛା କରନ୍ତି, ସେ ସେଇ ପ୍ରକାର ପ୍ରସ୍ତୁତ କରିପାରନ୍ତି। କାରଣ ତାହାକୁ ପଚାରିବା ପାଇଁ କାହା ଦମ ନାହିଁ, କାରଣ ସେ ସମସ୍ତ ସୃଷ୍ଟିର ମାଲିକ ଅଟନ୍ତି। ସେ ଯାହାକୁ ଯେ ପ୍ରକାର ଇଚ୍ଛା, ସେ ପ୍ରକାର ସେ ପ୍ରସ୍ତୁତ କରନ୍ତି। ଆସନ୍ତୁ, ଆଜି ଆମେ ପରମେଶ୍ୱରଙ୍କ ବାକ୍ୟ ଶୁଣିବା। ଆଉ ପବିତ୍ର ଆତ୍ମା ଆମମାନଙ୍କ ମଧ୍ୟରେ ଅଛନ୍ତି, ଆଉ ସେ ନିଶ୍ଚୟ କଥା କହିବେ। ମୁଁ ଆଜିର ବିଷୟବସ୍ତୁ ରଖିଅଛି, ପରମେଶ୍ୱର କିପରି ଗଠନ କରନ୍ତି ଆଉ କିପରି ବ୍ୟବହାର କରନ୍ତି, କାରଣ ସେ ଆମମାନଙ୍କର ଉତ୍ତମ କୁମ୍ଭକାର ଅଟନ୍ତି। ହାଲେଲୁୟା। ଆସନ୍ତୁ, ଆମେ ଯୋସେଫଙ୍କ ଜୀବନ ଦେଖିବା ଆଉ ଯୋସେଫକୁ ପରମେଶ୍ୱର କିପରି ଗଠନ କଲେ, କିପରି ପ୍ରସ୍ତୁତ କଲେ। ଆମେ ଟିକେ ଟିକେ ଅଳ୍ପ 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 ପଢି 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 ଆମେ ଯିବା। ମାନେ ଏ ବିଷୟ ନୂଆ ନାହିଁ, ମାତ୍ର ଆମର ପରମେଶ୍ୱର ପ୍ରତ୍ୟେକ ବାକ୍ୟକୁ ସେ ନୂତନ ଭାବରେ ପ୍ରକାଶ କରିବା ପାଇଁ ସେ ପବିତ୍ର ଆତ୍ମା ଆମକୁ ଦେଇଅଛନ୍ତି। ହାଲେଲୁୟା। ଆମେ ଆଦି ପୁସ୍ତକ 37 ଆମେ 5, 6, 7, 8 ପଢିବା ପ୍ରଥମେ।
ଅନନ୍ତର ଯୋସେଫ ଗୋଟିଏ ସ୍ୱପ୍ନ ଦେଖି ଆପଣା ଭାଇମାନଙ୍କୁ କହିଲା। ଏଥିରେ ସେମାନେ ତାକୁ ଆହୁରି ଅଧିକ ଘୃଣା କଲେ। କାରଣ ସେ ସେମାନଙ୍କୁ କହିଲା, ମୁଁ ଯେଉଁ ସ୍ୱପ୍ନ ଦେଖିଅଛି, ନିବେଦନ କରୁଅଛି, ତାହା ଶୁଣ। ଦେଖ, ଆମ୍ଭେମାନେ କ୍ଷେତରେ ବିଡ଼ା ବାନ୍ଧୁଥିଲୁ। ତହିଁରେ ଦେଖ, ମୋହର ବିଡ଼ା ଉଠି ଛିଡ଼ା ହେଲା। ପୁଣି ଦେଖ, ତୁମ୍ଭମାନଙ୍କ ବିଡ଼ା ସବୁ ମୋ ବିଡ଼ାକୁ ଚାରିଆଡ଼େ ଘେରି ପ୍ରଣାମ କଲେ।
ପ୍ରଭୁଙ୍କର ମହାନାମ ଧନ୍ୟବାଦ ହଉ। ଯୋସେଫଙ୍କର ଯୋଜନା ନାହିଁ ଯେ ସେ ମିଶର ପ୍ରଧାନମନ୍ତ୍ରୀ ହେବେ, ମାତ୍ର ପରମେଶ୍ୱରଙ୍କ ତାଙ୍କ ପାଇଁ ଗୋଟେ ଯୋଜନା ରଖିଅଛନ୍ତି। ଆଉ ସେ ଯୋଜନାରେ ସେ ଯୋସେଫ ପାଇଁ ସେ ଗୋଟେ ସ୍ଥାନ ପ୍ରସ୍ତୁତ କରିଅଛନ୍ତି। ଯେତେବେଳେ ଇସ୍ରାଏଲକୁ କହିଥାନ୍ତେ, ନାଇଁ, ତମର ଗୋଟେ ପୁଅ, ସାନ ପୁଅକୁ ଦେଇଦିଅ ଆଉ ମୁଁ ମିଶରରେ ନେଇକିନା ପ୍ରଧାନମନ୍ତ୍ରୀ କରିବି ବୋଲି କହିଲେ, ସେ କେବେ ମଧ୍ୟ ରାଜି ହେଇନଥାନ୍ତେ। କି ପାଇଁ? ତା ବୃଦ୍ଧ ଅବସ୍ଥାର ସେ ସନ୍ତାନ, ତା ଗେଲା ବୋଲା ଗେଲା ପୁଅ। ମାତ୍ର ପରମେଶ୍ୱର ଗୋଟେ ଯୋଜନା ରଖିଅଛନ୍ତି। ସେ ଯୋଜନା ମୁତାବିକ ସେ ଗୋଟିଏ ସ୍ୱପ୍ନ ଦେଖେଇ ଅଛନ୍ତି। ଆଉ ସେ ସ୍ୱପ୍ନ ଯଦି ପୁରା କରିବାର ଅଛି, ପରମେଶ୍ୱରଙ୍କର ଇଚ୍ଛା ଅନୁସାରେ ଚଲେଇବାର ଅଛି, ଚାଲିବାର ଅଛି। ଆଉ ପରମେଶ୍ୱର ତାଙ୍କ ଲୋକମାନଙ୍କୁ ତାହାଙ୍କର ଇଚ୍ଛା ଅନୁସାରେ ଚଲେଇବା ପାଇଁ ସେ ସବୁବେଳେ ପ୍ରସ୍ତୁତ ଅଟନ୍ତି। ସେ ସ୍ୱପ୍ନ ଦେଖି ଅଛନ୍ତି ଆଉ ସ୍ୱପ୍ନର ଅର୍ଥ ତାମାନେ ବୁଝି ଅଛନ୍ତି। ଆଉ ସମସ୍ତେ ଭାବୁଛନ୍ତି କି ଆମେମାନେ ଭାଇମାନେ, ବଡ଼ ଭାଇମାନେ ଭାବୁଛନ୍ତି ଯେ ମୁଁ ଗୋଟେ ସାନ ଭାଇର ପାଦରେ ପଡ଼ିବି କି, ଏମିତି ବିଷୟ କେବେ ହେବ କି ବୋଲି ସେମାନେ କ'ଣ କରୁଛନ୍ତି? ତାକୁ ତୁଚ୍ଛ କରୁଛନ୍ତି, ଘୃଣା କରୁଅଛନ୍ତି। ମାତ୍ର ପରମେଶ୍ୱର ଯୋଜନା ଅଛି। ଆଉ ସେ ଯାହା କହିଅଛନ୍ତି, ଆଉ ସେ ଯାହା ସ୍ୱପ୍ନ ମାଧ୍ୟମରେ ଦେଖେଇ ଅଛନ୍ତି ଯୋସେଫକୁ, ସେ କରିବେ। ମାତ୍ର ତାହା ପାଇଁ କ'ଣ ପ୍ରୋସେସ ଦରକାର। ସେ ସାଙ୍ଗେ ସାଙ୍ଗେ ପ୍ରଧାନମନ୍ତ୍ରୀ କରିଦେବେ ନାହିଁ, ତା ପାଇଁ ଟ୍ରେନିଂ ଦରକାର। ଆମେ ଯୋଉ ଜିନିଷ ବି କଲେ ଆମକୁ ଟ୍ରେନିଂ ଦରକାର ପଡୁଛି। ମାତ୍ର ପରମେଶ୍ୱର ତାଙ୍କ ଟ୍ରେନିଂ ଡିଫରେଣ୍ଟ, ସେ ୟୁନିକ୍ ଟ୍ରେନିଂ, କାରଣ ସେ ପରମେଶ୍ୱର ଅଟନ୍ତି। ତାହାଙ୍କ ପରି ଟ୍ରେନର କିଏ କରିନପାରେ। ତା ପଛେ ଆମେ ଦେଖିବା 37ର 9, 10, 11।
ଅନନ୍ତର ଯୋସେଫ ଆଉ ଗୋଟିଏ ସ୍ୱପ୍ନ ଦେଖି ଭାଇମାନଙ୍କୁ ଜଣାଇ କହିଲା, ଦେଖ, ମୁଁ ଆଉ ଏକ ସ୍ୱପ୍ନ ଦେଖିଅଛି। ଦେଖ, ସୂର୍ଯ୍ୟ ଓ ଚନ୍ଦ୍ର ଓ 11 ନକ୍ଷତ୍ର ମୋତେ ପ୍ରଣାମ କଲେ। ମାତ୍ର ସେ ଆପଣା ପିତା ଓ ଭାଇମାନଙ୍କ ସାକ୍ଷାତରେ ତାହା କହନ୍ତେ, ତାହାର ପିତା ତାହାକୁ ଧମକାଇ କହିଲେ, ତୁ ଏ କି ପ୍ରକାର ସ୍ୱପ୍ନ ଦେଖିଲୁ? ମୁଁ ଓ ତୋ ମାତା ଓ ତୋ ଭ୍ରାତୃଗଣ ଆମ୍ଭେମାନେ କି ଭୂମିଷ୍ଠ ହୋଇ ତୋତେ ପ୍ରଣାମ କରିବାକୁ ଆସିବୁ? ତହିଁରେ ତାହାର ଭାଇମାନେ ତାକୁ ଈର୍ଷା କଲେ। ମାତ୍ର ତାହାର ପିତା ସେହି କଥା ମନେ ରଖିଲେ।
ବାପା ମନେ ରଖୁଛନ୍ତି, ଭାଇମାନେ ଈର୍ଷା କରୁଅଛନ୍ତି। ମାତ୍ର ଏ ସ୍ୱପ୍ନ ଯୋସେଫଙ୍କର ନୁହଁ, ଏ ସ୍ୱପ୍ନ ହେଉଛି ପରମେଶ୍ୱରଙ୍କର। ପରମେଶ୍ୱର ଯୋସେଫକୁ ଗୋଟେ ସ୍ୱପ୍ନ ଦେଖାଇ ଅଛନ୍ତି ଆଉ ସେ ସ୍ୱପ୍ନ ମାଧ୍ୟମରେ ସେ କାମ କରୁଅଛନ୍ତି। ସେ ସ୍ୱପ୍ନରେ ଯାହା ଦେଖାଇ ଅଛନ୍ତି, ସେ ବିଷୟ ସେ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। କାରଣ ଏସବୁ ବିଷୟ ଯାକ ଆମେ ଶୁଣିଅଛୁ ଆଉ ଏ ବିଷୟ ଦ୍ୱାରା ଆମେ ଶିଖିବାର ଆବଶ୍ୟକ ରହିଛି। ପରମେଶ୍ୱର କୋଉ ଦର୍ଶନ ଦେଖାଉଛନ୍ତି କୋଉ ବିଷୟରେ, ଜଗତର ଲୋକମାନଙ୍କ ପାଇଁ ସେ କିଛି ମ୍ୟାଟର କରୁନାହିଁ। ମାତ୍ର ଯେଉଁମାନେ ଯୀଶୁ ଖ୍ରୀଷ୍ଟଙ୍କ ପଛରେ ଚାଲୁଅଛନ୍ତି, ରେପଚର ଜଗତ ପାଇଁ କିଛି ମ୍ୟାଟର କରୁଅଛି? କିଛି ନାହିଁ, ତାଙ୍କ କିଛି ଦରକାର ନାହିଁ। ରେପଚର ବିଷୟରେ ତାଙ୍କେ ଜାଣିନାହାନ୍ତି। ମାତ୍ର ମ୍ୟାଟର କାହାକୁ କରୁଛି? ଯିଏ ପରିତ୍ରାଣ ପାଇକି ଯୀଶୁ ଖ୍ରୀଷ୍ଟଙ୍କ ପଛରେ ଚାଲୁଛି, ତା ପାଇଁ ରେପଚର ହବ। ତା ପାଇଁ ରେପଚର ପାଇଁ ସେ ଅପେକ୍ଷା କରୁଅଛି। ଆଜି ଆମେ ଦେଖିବା ଆଦିର 39ର 1, 2 ପଢିବା। ଏ ସ୍ୱପ୍ନ ଦେଖିଲା ପରେ କଣ ହଉଛି?
ଅନନ୍ତର ଯାକୁବ ଆପଣା ପୁତ୍ରମାନଙ୍କୁ ଡାକି କହିଲେ, ତୁମେମାନେ ଏକତ୍ର ହୁଅ।
ସେଇଟା।
ଯୋସେଫ ମିଶର ଦେଶକୁ ଅଣାଯାଆନ୍ତେ, ଫାରୋଙ୍କର ଭୃତ୍ୟ ଅର୍ଥାତ୍ ମିସ୍ରୀୟ ପୋଟିଫର ନାମକ ରକ୍ଷକ ସେନାପତି ତାଙ୍କର ଆନୟନକାରୀ ଇସ୍ମାଏଲୀୟମାନଙ୍କ ଠାରୁ ଯୋଷେଫଙ୍କୁ କିଣିଥିଲା। ମାତ୍ର ସଦାପ୍ରଭୁ ଯୋଷେଫଙ୍କର ସହବର୍ତ୍ତୀ ଥିଲେ, ଏଣୁ ସେ ଭାଗ୍ୟବାନ ହେଲେ। ଆଉ ସେ ଆପଣା ମିସ୍ରୀୟ କର୍ତ୍ତାର ଗୃହରେ ବାସ କଲେ।
ଦେଖନ୍ତୁ, ଯେତେବେଳେ ଇସ୍ରାଏଲ କହୁଅଛନ୍ତି ତମର ଭାଇମାନ କୁଶଳ ବାର୍ତ୍ତା ପଚାରି ଆସ ବୋଲି, ସେ ଯାଉଛନ୍ତି, ସେଠି ତାର ଭାଇମାନେ ତାଙ୍କୁ ମାରୁଛନ୍ତି, ଗାତରେ ପକେଇ ଦଉଛନ୍ତି। ଗାତରେ ପକେଇଲା ପରେ ତାପରେ କ'ଣ, ଗାତରୁ କାଢିକି କ'ଣ କରୁଛନ୍ତି? ସେ ମିଶ୍ରୀୟ ଲୋକମାନଙ୍କୁ ବିକି ଦଉଛନ୍ତି। ଲେଖା ହେଇଛି, ମିଶର ଦେଶକୁ ଅଣାଯାଆନ୍ତି। ଫାରୋ ଜଣେ ଭୃତ୍ୟ ଅର୍ଥାତ୍ ମିଶ୍ରୀୟ ପୋଟିଫର ନାମକ ରକ୍ଷକ ସେନାପତି ତାଙ୍କର ଆୟନକାରୀ ଇସ୍ମାଏଲୀୟ ମାନଙ୍କ ଠାରୁ ଯୋଷେଫଙ୍କୁ କିଣିଥିଲେ। ଯୋଷେଫଙ୍କୁ ସେଠି ବିକା ଯାଉଛି, ମାତ୍ର ଷ୍ଟେଟ୍ ସିଧା ଲେଖା ହଉଛି 2ରେ, ମାତ୍ର ସଦାପ୍ରଭୁ ଯୋଷେଫଙ୍କର ସହବର୍ତ୍ତୀ ଥିଲେ। କ୍ରୀତ ଦାସ ପରି ବିକା ଯାଉଛି। ଏଠି ଚାନ୍ସ ଥିଲା ଯୋଷେଫଙ୍କୁ ପରମେଶ୍ୱର ବିରୋଧରେ କଥା କହିବା ପାଇଁ, ମାତ୍ର ସେ ଜାଣିଛନ୍ତି ତାଙ୍କର ପରମେଶ୍ୱର ସେ ବିଶ୍ୱସ୍ତ ନ୍ୟାୟବାନ ପରମେଶ୍ୱର। ସେ ଯାହା କରିବେ ଯୋଷେଫଙ୍କର ମଙ୍ଗଳ ହିଁ ମଙ୍ଗଳ। ଆଉ 2ରେ ପୁନର୍ବାର ପଢିବା ଆମେ।
ମାତ୍ର ସଦାପ୍ରଭୁ ଯୋଷେଫଙ୍କର ସହବର୍ତ୍ତୀ ଥିଲେ, ଏଣୁ ସେ ଭାଗ୍ୟବାନ ହେଲେ। ଆଉ ସେ ଆପଣା ମିସ୍ରୀୟ କର୍ତ୍ତାର ଗୃହରେ ବାସ କଲେ।
ମିଶ୍ରୀୟ କର୍ତ୍ତାର ଗୃହରେ ବାସ କରୁଅଛନ୍ତି। ମାତ୍ର ଗୋଟିଏ ଜିନିଷ ଆଇରେ ହେଉଛି, ସଦାପ୍ରଭୁ ଯୋଷେଫଙ୍କର ସହବର୍ତ୍ତୀ ଥିଲେ। ଆମେ କୋଉ ପରିସ୍ଥିତିରେ କୋଉ ସ୍ଥାନରେ ଅଛୁ ମ୍ୟାଟର ନାହିଁ, ମାତ୍ର ଆମର ପରମେଶ୍ୱର ଆମର ସହବର୍ତ୍ତୀ ହେବାର ଅଛି। ପରମେଶ୍ୱର ଆମ ସାଙ୍ଗ ଧରିବାର ଅଛି। ତା ପଛେ ଆମେ 9, 10, 11 ପଢିବା ସେ 39ର।
ଏହି ଗୃହରେ ମୋ ଠାରୁ ବଡ଼ କେହି ନାହିଁ। ତୁମ୍ଭେ ତାଙ୍କର ଭାର୍ଯ୍ୟା। ଏ ନିମନ୍ତେ କେବଳ ତୁମ୍ଭ ଛଡ଼ା ମୋ ପ୍ରତି ଆଉ କିଛି ମନା ନାହିଁ। ଏହେତୁ ମୁଁ କି ରୂପେ ଏଡ଼େ ବଡ଼ ଦୁଷ୍ଟତା ଓ ପରମେଶ୍ୱରଙ୍କ ବିରୁଦ୍ଧରେ ପାପ କରିପାରେ? ତଥାପି ସେ ସ୍ତ୍ରୀ ଦିନକୁ ଦିନ ଯୋଷେଫଙ୍କୁ ଏପରି କହେ। ମାତ୍ର ଯୋଷେଫ ତାହା ସଙ୍ଗେ ଶୟନ କରିବାକୁ କିମ୍ବା ତାହା ନିକଟରେ ରହିବାକୁ ସମ୍ମତ ହୁଅନ୍ତି ନାହିଁ।
ଦେଖନ୍ତୁ, ଏ ସମୟରେ ସେ ପୋଟିଫର ଘରେ ରହୁଛି, ଆଉ ପୋଟିଫରର ଲୋକ ଦେଖୁଛି ଯେ ତାର ଘର ଉନ୍ନତି ଆସୁଅଛି, ଆଉ ଯୋଷେଫଙ୍କ ଦ୍ୱାରା, ଯୋଷେଫଙ୍କ ପରମେଶ୍ୱରଙ୍କ ଦ୍ୱାରା ଉନ୍ନତି ଆସୁଅଛି ବୋଲି ସେ ଯୋଷେଫଙ୍କୁ ଆପଣ ସର୍ବସ୍ୱ ବିଷୟରେ ଦାୟିତ୍ୱ ଦେଇଦେଲେ ବୋଲା। ସବୁ ବିଷୟରେ ସେ ଦାୟିତ୍ୱ ଦେଇଦେଲେ। ମାତ୍ର ପୋଟିଫର ସ୍ତ୍ରୀ କ'ଣ କରୁଛି? ତାଙ୍କୁ ଗୋଟେ କୁଦୃଷ୍ଟିରେ ଦେଖୁଛି ବୋଲା। ମାତ୍ର ଯୋଷେଫ ସେସବୁ ବିଷୟକୁ ମନା କରୁଅଛନ୍ତି। ତାର ସେ ଶାରୀରିକ ସମ୍ପର୍କ ରଖିବ ବୋଲି କହୁଛନ୍ତି। ମାତ୍ର ଯୋଷେଫ ମହାନ, ଆମେ ପରମେଶ୍ୱର ଧନ୍ୟବାଦ ଦେବାର ଅଛି ଯେ ଯୋଷେଫ ଜାଣିଅଛନ୍ତି ଯେ ପରମେଶ୍ୱର ସେ ଲୋକ ଘରେ ଥିଲେ ମଧ୍ୟ, ସେ ମିଶ୍ରୀୟ ଦେଶର ପୋଟିଫର ଘରେ ଥିଲେ ମଧ୍ୟ ତାହାର ପରମେଶ୍ୱର ତା ସଙ୍ଗ ଧରିଅଛନ୍ତି। ସେ କହୁଅଛନ୍ତି ସିଧାସଳଖ, ଦେଖନ୍ତୁ 11।
ଅନନ୍ତର ଦିନକରେ ଯୋଷେଫ ନିଜ କାର୍ଯ୍ୟ ନିମନ୍ତେ ଗୃହ ଭିତରକୁ ଗଲେ। ପୁଣି ଗୃହର ଦାସ ମଧ୍ୟରୁ କେହି ସେଠାରେ ନଥିଲା।
ଆଜି 12 ପଢ଼ନ୍ତୁ।
ତେଣୁ ସେ ଯୋଷେଫଙ୍କର ବସ୍ତ୍ର ଧରି ମୋ ସଙ୍ଗେ ଶୟନ କର ବୋଲି ଟଣାଟଣି କଲା। ମାତ୍ର ଯୋଷେଫ ତାହା ହସ୍ତରେ ଆପଣା ବସ୍ତ୍ର ଛାଡ଼ି ବାହାରକୁ ପଳାଇଗଲେ।
ପୁରା ଚାନ୍ସ ଅଛି, କିଏ ନାହାନ୍ତି, କିଏ ଦେଖବା ଲୋକ ନାହାନ୍ତି, ମାତ୍ର ଜାଣିଛନ୍ତି ପରମେଶ୍ୱର ଏ ବିଷୟ ସବୁ ଦେଖୁଅଛନ୍ତି। ଦେଖନ୍ତୁ କେତେ କଷ୍ଟ ସମୟ, ନିଜର ବାପା ମା ଠାରୁ ଦୂରରେ, ନିଜର ଲୋକମାନଙ୍କ ଠାରୁ ଦୂରରେ, ନିଜର ଭାଇମାନେ ବିକି ଦେଇ ଅଛନ୍ତି, ନିଜର ଜ୍ଞାତିକୁଣ୍ଡ କି ନାହାନ୍ତି, ବାହାରେ ଅଛନ୍ତି। ଯୋଷେଫକୁ ଅଛି କମ୍ପ୍ରମାଇଜ କରିଦେବା ପାଇଁ, ମାତ୍ର ସେ ଜାଣିଅଛନ୍ତି ମୋର ପରମେଶ୍ୱର ଏଠି ଆଣିଅଛନ୍ତି, ମୋ ନିମନ୍ତେ କି ଯୋଜନା ରଖିଅଛନ୍ତି। ଯୋଷେଫ ଜାଣିନାହାନ୍ତି କି ଯୋଷେଫଙ୍କର ଇଚ୍ଛା ନାହିଁ କି ସେ ପ୍ରଧାନମନ୍ତ୍ରୀ ହୁଅନ୍ତୁ, ମାତ୍ର ପରମେଶ୍ୱର ଇଚ୍ଛା ସେ ତାଙ୍କୁ ପ୍ରଧାନମନ୍ତ୍ରୀ କରିବା ପାଇଁ। ଆଉ ପ୍ରଧାନମନ୍ତ୍ରୀ ହେବା ପାଇଁ ସେ ବିଭିନ୍ନ ପ୍ରୋସେସ ଦେଇକି ଆସି ଗମନ କରୁଅଛନ୍ତି, ବିଭିନ୍ନ ବିଷୟ ତା ଜୀବନରେ ହେଉଛି। ତା ପଛେ ଆମେ ପଢ଼ିବା ଆମର 39ର 18, 19, 20 ପଢ଼ିବା।
ହେ ସଦାପ୍ରଭୁ, ମୁଁ ତୁମ୍ଭ ଦ୍ୱାରା ପରିତ୍ରାଣର
ସେଇଟା ନାହିଁ।
ପୁଣି ମୁଁ ବଡ଼ ପାଟି କରି ଡାକ ପକାଇବାରୁ ସେ ମୋ ନିକଟରେ ଏହି ବସ୍ତ୍ର ପକାଇ ଦେଇ ବାହାରକୁ ପଳାଇଗଲା। ସେତେବେଳେ ତୁମ୍ଭର ଦାସ ମୋ ପ୍ରତି ଏ ପ୍ରକାର ବ୍ୟବହାର କରିଅଛି। ଆପଣା ଭାର୍ଯ୍ୟାର ମୁଖରୁ ଏକଥା ଶୁଣି ଯୋଷେଫଙ୍କର ପ୍ରଭୁ କ୍ରୋଧରେ ପ୍ରଜ୍ୱଳିତ ହେଲା।
ଦେଖନ୍ତୁ, ପୋଟିଫର ସ୍ତ୍ରୀର କାମ ଦେଖନ୍ତୁ। କିଛି କରିନାହାନ୍ତି ଯୋଷେଫ, ମାତ୍ର ବିନା ଦୋଷରେ ତାଙ୍କୁ ଦୋଷ ଆରୋପ କରୁଅଛନ୍ତି। ଆଉ ପୋଟିଫର ଆସିକିନା ତାଙ୍କୁ କ'ଣ ହଉଛନ୍ତି? କ୍ରୋଧରେ ପ୍ରଜ୍ୱଳିତ ହଉଛନ୍ତି। ଆମମାନେ କିଛି ଭାଇ ତ ଠିକ ଅଛି, ଆମେ ତ ବିଦେଶରେ ଅଛୁ, ଆମକୁ କ'ଣ ଦରକାର? ମୋତେ ଭଲ ପୋଷ୍ଟ ଗୋଟେ ମିଳିଯାଇଛି, ଭଲ ଜାଗାରେ ଅଛି। ଆଉ ଆମେ କହିଥାନ୍ତୁ, ପ୍ରଭୁ, ମୁଁ କ'ଣ କଲି ପ୍ରଭୁ, ମୋତେ ଏମିତି ତମେ କଲ? ମୁଁ ତ ପୁରା ବିଶ୍ୱସ୍ତରେ ଅଛି, ମୋତେ ପ୍ରାର୍ଥନା ଯାଉଛି ପ୍ରଭୁ, ମୁଁ ଡେଲି ପ୍ରାର୍ଥନା ଯାଉଛି, ମୁଁ ଉପବାସ ପ୍ରାର୍ଥନା କରୁଛି।
ମାତ୍ର ଜୋସେଫ ସେ ପ୍ରକାର କରୁନାହାନ୍ତି, କାରଣ ସେ ଜାଣିଅଛନ୍ତି ସେ ଯୋଉ ଜାଗାରେ ଗଲେ ମଧ୍ୟ ପରମେଶ୍ୱର ତାଙ୍କ ସଙ୍ଗ ଧରି ଅଛନ୍ତି। ଯାହା ହେଇଯାଉ ଆମ ଜୀବନରେ, ମାତ୍ର ଆମେ ଗୋଟେ ବିଷୟ ଆଜି ଜାଣିବାର ଅଛି, ଆମର ପରମେଶ୍ୱର ସେ ଆମର ସଙ୍ଗ ଧରି ଅଛି, ସେ ଆମର ସହବର୍ତ୍ତୀ ଅଛନ୍ତି। ତା ପଛେ ଆମେ ଆଉ ଥରେ ପଢିବା 40ର 8, 9, 10 ପଢି ପ୍ରଥମେ।
ସେମାନେ କହିଲେ, ଆମ୍ଭେମାନେ ସ୍ୱପ୍ନ ଦେଖିଅଛୁ, ମାତ୍ର ତହିଁର ଅର୍ଥ କରିବାକୁ କେହି ନାହିଁ। ତେବେ ଯୋଷେଫ ସେମାନଙ୍କୁ କହିଲେ, ଅର୍ଥଜ୍ଞାନ କି ପରମେଶ୍ୱରଙ୍କର ଅଧୀନ ନୁହେଁ? ବିନୟ କରୁଅଛି, ତୁମ୍ଭମାନଙ୍କ ସ୍ୱପ୍ନ ମୋତେ କୁହ। ତହୁଁ ପ୍ରଧାନ ପାନପାତ୍ର ବାହକ ଯୋଷେଫଙ୍କୁ ଆପଣା ସ୍ୱପ୍ନ କଥା ପ୍ରକାଶ କରି କହିଲା, ଦେଖ, ଗୋଟିଏ ଦ୍ରାକ୍ଷାଲତା ମୋ ସମ୍ମୁଖରେ ଥିଲା। ସେହି ଦ୍ରାକ୍ଷାଲତାରେ ତିନି ଶାଖା ଥିଲା। ପୁଣି ତାହା ପଲ୍ଲବିତ ହୁଅନ୍ତେ ତହିଁରେ ଫୁଲ ଫୁଟିଲା, ଆଉ ସକଳ ପେଣ୍ଡାରେ ଫଳ ହୋଇ ପାଚିଲା।
ଦେଖନ୍ତୁ, ରାଜାର ପାନପାତ୍ର ବାହକ ଆଉ ସୁପକାରକ ଏ ଦୁଇ ଜଣଙ୍କୁ କୌଣସି ଦୋଷ ଯୋଗୁଁ ଜେଲରେ ଅଣାଯାଇଛି। ଆଉ ସେ ଯୋଉ ଜେଲରେ ଜୋସେଫ ଅଛନ୍ତି, ସେ ଜେଲରେ ତାଙ୍କ ଅଣାଯାଇଅଛି। ଆଉ ପ୍ରଥମ ଲୋକ କ'ଣ କହୁଛି? ଗୋଟେ ସ୍ୱପ୍ନ ଦେଖୁଛି, ଆଉ ସ୍ୱପ୍ନର ଅର୍ଥ ତାମାନେ ଜଣା ନାହିଁ। ସେମାନେ କହିବାର, ଜୋସେଫ କହୁଛନ୍ତି ମୁଁ ସ୍ୱପ୍ନର ଅର୍ଥ କହିଦେବି ବୋଲି କହୁନାହାନ୍ତି। ସେ କହୁଛନ୍ତି ସ୍ୱପ୍ନ ଦର୍ଶନ ସବୁ ପରମେଶ୍ୱରଙ୍କ ଅଧୀନ। ପରମେଶ୍ୱର କିପରି ସେ ଉପରେ ରଖିଅଛନ୍ତି। ମୁଁ କରିଦି, ମୁଁ ପ୍ରାର୍ଥନା କଲେ ପ୍ରଭୁ ସୁସ୍ଥ କରିଦେଉଛନ୍ତି। ଆରେ ସୁସ୍ଥତା କରିବା ପରମେଶ୍ୱର ଅଧିକାର ଅଟେ। ଆମେ କେବେ କହିବା ନାହିଁ ଯେ ମୁଁ ଏମିତି କରିଦେଉଛି, ମୋର ଯୋଗୁଁ ହେଉଛି। ସବୁବେଳେ ଗୋଟେ ଜିନିଷ ରଖିବାର ଅଛି, ଆମେ ଯାହା କଲେ ମଧ୍ୟ ପରମେଶ୍ୱର ରଖିବାର ଅଛି, ଟପରେ ସବୁବେଳେ ରଖିବାର ଅଛି। ଆମ ଜୀବନରେ ଗୋଟେ ଜିନିଷ ହେଲା, ବିଜୟ ଦେଲେ ଆମେ କହିବାର ଅଛି ଏ ବିଜୟ ମୋର ନୁହେଁ, ପରମେଶ୍ୱର। ସେ ସ୍ୱପ୍ନ ଦର୍ଶନ ଦେଖୁଅଛନ୍ତି। ତା ପଛେ ଦ୍ୱିତୀୟ ଲୋକ ମଧ୍ୟ ଗୋଟେ ସ୍ୱପ୍ନ ଦେଖୁଅଛନ୍ତି। ଆମେ 13, 14 ପଢିବା।
3 ଦିନ ମଧ୍ୟରେ ଫାରୋ ତୁମ୍ଭର ମସ୍ତକ ଉଠାଇ ତୁମ୍ଭକୁ ନିଜ ପଦରେ ପୁନର୍ବାର ନିଯୁକ୍ତ କରିବେ। ତହିଁରେ ତୁମ୍ଭେ ପୂର୍ବପରି ପାନପାତ୍ର ବାହକ ହୋଇ ପୁନର୍ବାର ଫାରୋଙ୍କର ହସ୍ତରେ ପାନପାତ୍ର ଦେବ। ମାତ୍ର ତୁମ୍ଭର ମଙ୍ଗଳ ହେଲେ ମୋତେ ସ୍ମରଣ କରିବ। ପୁଣି ମୋ ପ୍ରତି ଦୟା କରି ଫାରୋଙ୍କ ଛାମୁରେ ମୋ ବିଷୟ କହି ମୋତେ ଏହି କାରାଗାରରୁ ମୁକ୍ତ କରିବ।
ଦେଖନ୍ତୁ, ସେ ଆମର ସ୍ୱପ୍ନର ଅର୍ଥ କହିଲେ, ଆଉ ସ୍ୱପ୍ନର ଅର୍ଥ ତାହା ପାଇଁ ମଙ୍ଗଳ ହେବ। ଗୋଟେ 3 ଦିନ ଭିତରେ ତମକୁ ରାଜା କହିବେ ଆଉ ପୁନର୍ବାର ତମର ସେ ପୋଷ୍ଟରେ ତମକୁ ରଖିବେ। ଜୋସେଫ କହୁଛନ୍ତି ମୋ ବିଷୟରେ ମନେ ପକେଇବ, ମୋତେ ତମେ ନେଇକି ରାଜାଙ୍କୁ ମୋ ବିଷୟରେ କହିବ ବୋଲି। ମାତ୍ର ଆଉ ଗୋଟେ ଲୋକ ମଧ୍ୟ ଅଛି, ତାର ସ୍ୱପ୍ନ ଯେ ପ୍ରକାର ଅଛି, ସେ 3 ଦିନ ପରେ ଭିତରେ ତା ବେକ କଟା ହେବ କି ଖୁଣ୍ଟିରେ ଝୁଲା ହେବ। ମାତ୍ର ସେ କ'ଣ କରୁଛି? ଜୋସେଫଙ୍କର କାମକୁ ପାଶୋରି ଯାଉଛି। ମାତ୍ର ଧନ୍ୟବାଦ ଦେବା କଥା ସେ ପରମେଶ୍ୱରଙ୍କୁ, ସେ ଆମର କୌଣସି କାର୍ଯ୍ୟ ପାଶୋରି ନାହାନ୍ତି। ହାଲେଲୁୟା। ଆଜ ଆମେ 23 ଟିକେ ପଢିବା।
ତଥାପି ପ୍ରଧାନ ପାନପାତ୍ର ବାହକ ଯୋଷେଫଙ୍କୁ ସ୍ମରଣ କଲା ନାହିଁ, ମାତ୍ର ତାଙ୍କୁ ପାଶୋରି ପକାଇଲା।
ଦେଖନ୍ତୁ, ଆମେ କେତେ କାମ ଲୋକମାନଙ୍କ ସପକ୍ଷରେ କରିଥିବୁ, ସେ ସମସ୍ତ କାମ ଲୋକ ପାଶୋରି ଯାଆନ୍ତି, ମନେ ପକାନ୍ତି। ଗୋଟେ ଯଦି ଭୁଲ କାମ କରିଦେବେ ଆପଣ ନାଇକି ଆପଣ ବିରୁଦ୍ଧରେ ବିଭିନ୍ନ କଥା। ମାତ୍ର ଆମର ପରମେଶ୍ୱର, ଆମେ ଯାହା ବି କରିଛୁ ସେ ସମସ୍ତ କାର୍ଯ୍ୟର ପୁରସ୍କାର ଦେବା ପରମେଶ୍ୱର। ଆସନ୍ତୁ ଆମମାନେ ଆହୁରି ପଢିବା 41ର 1, 2, 3, 4।
ଅନନ୍ତର ସମ୍ପୂର୍ଣ୍ଣ 2 ବର୍ଷ ଶେଷରେ ଫାରୋ ଏହି ସ୍ୱପ୍ନ ଦେଖିଲେ। ଦେଖ, ସେ ନଦୀ କୂଳରେ ଠିଆ ହୋଇଅଛନ୍ତି। ଆଉ ଦେଖ, ନଦୀ ଭିତରୁ ସାତଟି ହୃଷ୍ଟପୁଷ୍ଟ ସୁନ୍ଦର ଗୋରୁ ଉଠି ନଳତୃଣ ମଧ୍ୟରେ ଚରିବାକୁ ଲାଗିଲେ।
3, 4।
ସେମାନଙ୍କ ଉତ୍ତାରେ ଦେଖ, ଅନ୍ୟ ସାତଟା କୃଶ ଓ କୁତ୍ସିତ ଗୋରୁ ନଦୀରୁ ଉଠି ନଦୀ ତଟରେ ସେହି ଗୋରୁମାନଙ୍କ ପାଖରେ ଠିଆ ହେଲେ। ତହିଁରେ ସେହି କୃଶ ଓ କୁତ୍ସିତ ଗୋରୁ ସେହି ସାତଟି ହୃଷ୍ଟପୁଷ୍ଟ ସୁନ୍ଦର ଗୋରୁଙ୍କୁ ଖାଇ ପକାଇଲେ। ଏପରି ସମୟରେ ଫାରୋଙ୍କର ନିଦ୍ରା ଭଙ୍ଗ ହେଲା।
ସେ ପାନପାତ୍ର ବାହକ ର ସ୍ୱପ୍ନର ଅର୍ଥ କହିଲାରୁ ସେ ପାନପାତ୍ର ବାହକ ଭୁଲିଗଲା। ମାତ୍ର ପରମେଶ୍ୱର ଜାଣିଅଛନ୍ତି, ମୋର ଦାସ, ମୋର ଲୋକ ସେ ଜେଲରେ ଅଛି ଆଉ ତାକୁ ମୁକ୍ତ କରିବାର ଅଛି। ହେଲେ କ'ଣ କରିବାର ଅଛି? ରାଜାକୁ ଗୋଟେ ସ୍ୱପ୍ନ ଦେବାର ଅଛି। ଆଉ ରାଜା ଯେତେବେଳେ ସେ ସ୍ୱପ୍ନ ଦେଖୁଅଛନ୍ତି, ରାଜା ଦୁଇଟି ସ୍ୱପ୍ନ ଦେଖିଲେ, ଆଉ ଦୁଇଟି ସ୍ୱପ୍ନ ଦେଖିଲା ପରେ ସେ ସ୍ୱପ୍ନର ଅର୍ଥ ବୁଝିପାରୁନାହାନ୍ତି। ସେଇ ସମୟରେ ସେ ପାନପାତ୍ର ବାହକ ସେ ଜୋସେଫର କଥା ମନେ ପକାଉଛି ଆଉ ସେ କହୁଛି, ନାଇଁ, ମୁଁ ରାଜା ଯାଇଥିଲୁ, ଆମେ ଯେତେବେଳେ ଜେଲରେ ଯାଇଥିଲୁ, ଜଣେ ସେଠି ଏବ୍ରୀୟ ଲୋକ ଗୋଟେ ଅଛି, ଆଉ ସିଏ ଆମମାନଙ୍କୁ ସ୍ୱପ୍ନ ଆମେ ଯେତେବେଳେ ତାକୁ କହିଲୁ, ତାର ସିଏ ଅର୍ଥ ପ୍ରକାଶ କଲା, ଆଉ ଯେ ପ୍ରକାର ଅର୍ଥ ପ୍ରକାଶ କଲା ଆମ ପାଖରେ ସେ ପ୍ରକାର ହେଇଯାଇଛି। ଠିକ ଅଛି, ଯୋସେଫକୁ ଡକାଯାଉ, ଯୋସେଫ ଜେଲରୁ ଡକାଯାଉଅଛି ଆମର 11, 12, 13।
ତହିଁରେ ଆମ୍ଭେ ଦୁହେଁ ଏକ ରାତ୍ରିରେ ସ୍ୱପ୍ନ ଦେଖିଲୁ, ପୁଣି ଦୁହିଁଙ୍କ ସ୍ୱପ୍ନର ଦୁଇ ପ୍ରକାର ଅର୍ଥ ହେଲା। ସେଠାରେ ଆମ୍ଭମାନଙ୍କ ସଙ୍ଗରେ ରକ୍ଷକ ସୈନ୍ୟାଧିପତିର ଦାସ ଜଣେ ଏବ୍ରୀୟ ଯୁବା ଥିଲା। ଆମ୍ଭେମାନେ ତାକୁ ସ୍ୱପ୍ନର କଥା କହନ୍ତେ, ସେ ଆମ୍ଭମାନଙ୍କୁ ତହିଁର ଅର୍ଥ କହିଲା, ପ୍ରତ୍ୟେକ ଜଣର ସ୍ୱପ୍ନାନୁସାରେ ଅର୍ଥ କହିଲା।
13, 14 ପଢ଼ନ୍ତୁ।
ତହିଁରେ ସେ ଆମ୍ଭ ଦୁହିଁକି ଯେରୂପ ଅର୍ଥ କହିଥିଲା, ତଦ୍ରୂପ ଘଟିଲା। ମୁଁ ପୂର୍ବ ପଦରେ ନିଯୁକ୍ତ ହେଲି ଓ ସେ ଫାଶୀ ପାଇଲା। ସେତେବେଳେ ଫାରୋ ଯୋସେଫଙ୍କୁ ଡକାଇ ପଠାନ୍ତେ, ଲୋକମାନେ କାରାଗାରରୁ ତାଙ୍କୁ ଶୀଘ୍ର ଆଣିଲେ। ସେ ଖଇର କର୍ମ କରି ଓ ଉତ୍ତମ ବସ୍ତ୍ର ପିନ୍ଧି ଫାରୋଙ୍କ ଛାମୁରେ ଉପସ୍ଥିତ ହେଲେ।
Praise the Lord. ଦେଖନ୍ତୁ, ଲୋକ ପାଶୋରି ଯାଆନ୍ତି, ମାତ୍ର ଆମର ପରମେଶ୍ୱର ସବୁ ବିଷୟ ମନେ ରଖିଥିବା ପରମେଶ୍ୱର। ସେ ମନେ ରଖିଅଛନ୍ତି। ଯୋସେଫର କାର୍ଯ୍ୟକୁ ନେଇକି ପରମେଶ୍ୱର ଭୁଲି ନାହାନ୍ତି, ମନେ ପକାଉଛନ୍ତି। ମନେ ପକାଇଲା ପରେ ରାଜା କ'ଣ କରୁଛନ୍ତି? ତାଙ୍କୁ ଡକେଇ ଆଣା କହୁଛନ୍ତି। ଡକେଇ ଆଣିଲା ପରେ କ'ଣ କରୁଛନ୍ତି? ପୁରା ରେଡି କରି, ରାଜା କେମିତି ପୁରା ରେଡି କରି ଆଣୁଛନ୍ତି। ତା ପଛେ ଆମେ 25 ପଦ ପଢିବା।
ତେବେ ଯୋସେଫ ଫାରୋଙ୍କୁ କହିଲେ, ଫାରୋଙ୍କର ସ୍ୱପ୍ନ ଏକ, ପରମେଶ୍ୱର ଯାହା କରିବାକୁ ଉଦ୍ୟତ, ତାହା ଫାରୋଙ୍କ ପ୍ରତି ପ୍ରକାଶ କରିଅଛନ୍ତି।
ଦେଖନ୍ତୁ, ପରମେଶ୍ୱର କ'ଣ କହିବାର ଅଛନ୍ତି ରାଜାଙ୍କୁ, ଫାରୋଙ୍କୁ ସେ ବିଷୟ ଜଣାଇ ଅଛନ୍ତି। ମାତ୍ର ରାଜା କ'ଣ କରୁଛନ୍ତି? ଫାରୋ ବୁଝି ନାହାନ୍ତି। ବୁଝେଇବା ପାଇଁ ପରମେଶ୍ୱର ଲୋକ ଆବଶ୍ୟକ ରହିଅଛି। ସେଥିପାଇଁ ସେ ଯୋସେଫଙ୍କୁ ଜେଲରୁ କାଢ଼ିବା ବାହାର ଆଣୁଛନ୍ତି। ଆଉ ଜେଲରୁ ବାହାର ଆଣିଲା, ସେ ସ୍ୱପ୍ନର ଅର୍ଥ ସେ ପ୍ରକାଶ କରୁଅଛନ୍ତି। ତା ପଛେ ଆମେ ପଢ଼ିବା 38, 39, 40 ଟିକେ ପଢ଼ିବା।
ତହିଁରେ ଫାରୋ ଆପଣା ଦାସମାନଙ୍କୁ କହିଲେ, ଆମ୍ଭେମାନେ କି ଏହାଙ୍କ ପରି ପୁରୁଷ ଆଉ ପାଇପାରିବା? ଏହାଙ୍କଠାରେ ପରମେଶ୍ୱରଙ୍କ ଆତ୍ମା ଅଛନ୍ତି। ତହିଁ ଫାରୋ ଯୋସେଫଙ୍କୁ କହିଲେ, ପରମେଶ୍ୱର ତୁମକୁ ଏ ସମସ୍ତ ଜଣାଇଅଛନ୍ତି, ଏଣୁ ତୁମ୍ଭ ପରି ବୁଦ୍ଧିମାନ ଓ ଜ୍ଞାନୀ କେହି ନାହିଁ।
ଦେଖନ୍ତୁ, ଫାରୋଙ୍କର ସ୍ୱପ୍ନର ଅର୍ଥ ମଧ୍ୟ ସେ ଠିକ ଭାବରେ କହୁଅଛନ୍ତି। ଆଉ ସେ କହିକିନା ମୁଁ କହୁଅଛନ୍ତି ବୋଲି କହୁନାହାନ୍ତି। ତାଙ୍କର କହିବା ଶୈଳୀ ଏମିତି ଯେ ପରମେଶ୍ୱରଙ୍କୁ ସେ ଦେଖାଉଛନ୍ତି। ସେଥିପାଇଁ ରାଜା କହୁଅଛନ୍ତି, ଏହାଙ୍କ ଠାରେ ପରମେଶ୍ୱରଙ୍କର ଆତ୍ମା ଅଛି। ଆଉ ସେ ଆତ୍ମା ଆମମାନଙ୍କ ବିଷୟରେ ବୁଦ୍ଧିମାନ ଲୋକ ବୋଲି ଗଠନ କରୁଅଛନ୍ତି। ବୁଦ୍ଧିମାନ ବିଷୟରେ ସେମାନେ କହୁଅଛନ୍ତି। ଆମ 39, 40 ପଢ଼ିଲୁ। ତହିଁରେ ଫାରୋ ଆପଣା ଦାସକୁ କହିଲେ, ଆମ୍ଭେମାନେ କି ଏହାଙ୍କ ପରି ପୁରୁଷ ଆଉ ପାଇପାରୁ? ସେ ଯେତେବେଳେ ସ୍ୱପ୍ନର ଅର୍ଥ ପ୍ରକାଶ କରୁଅଛନ୍ତି, ସେ କହୁନାହାନ୍ତି ଯେ ମୋତେ ଏ ପଦରେ ନିଯୁକ୍ତ କର, ଏ ପଦରେ ମୋତେ ସିଲେକ୍ଟ କରି ରଖ, ଏ ପଦ ପାଇଁ ମୁଁ ଉପଯୁକ୍ତ। ମାତ୍ର ସେ କହୁଛନ୍ତି ତ ଗୋଟେ ବୁଦ୍ଧିମାନ ଲୋକକୁ ବାଛ ଆଉ ବାଛିଆ ରଖ। ମାତ୍ର ରାଜା ଜାଣିଅଛନ୍ତି ଆର ପରି ବୁଦ୍ଧିମାନ ଲୋକ କିଏ ନାହିଁ। କ'ଣ ପାଇଁ? ଯୋସେଫ ପାଖରେ ପରମେଶ୍ୱର ଆତ୍ମା ବାସ କରୁଛି। ଯେତେବେଳେ ଆମ ପାଖରେ ଆମର ପରମେଶ୍ୱର ଆତ୍ମା ବାସ କରିବ ନାହିଁ କି, ଆମର ବୁଦ୍ଧିମାନ ଆଉ ଜ୍ଞାନୀ ଲୋକମାନେ ହେବା। ଆମମାନେ ନିଜ ମାନେ ନିଜେ ଦେଖନ୍ତୁ, କ୍ୱାଲିଫିକେସନ ଦେଖିଲେ ବହୁତ କମ୍ ଆମର। ମାତ୍ର ମୁଁ ଗୋଟେ ସିଭିଲ ଇଞ୍ଜିନିୟର ଆସିଥିଲେ ଆମ ଘରକୁ, ସେ ବିଭିନ୍ନ ପ୍ରକାର କୋଶ୍ଚିନ୍ ଯାହା ପଚାରିବେ ବୋଇଲେ। ମୁଁ ପ୍ରାର୍ଥନା କଲି, ପ୍ରଭୁ, ଅଣ୍ଡର ମେଟ୍ରିକ, ମାତ୍ର ମୁଁ ଜାଣିଛି ମୋର ପରମେଶ୍ୱର ସେ ସର୍ବଶକ୍ତିମାନ ଅଟନ୍ତି। ମୋତେ ଯାହା ସବୁ କୋଶ୍ଚିନ୍ ଯାହା ପଚାରିଲେ, ମୁଁ ସବୁ ଯାହା ରାଇଟ୍ ଆନ୍ସର ଦେଲି। ମାତ୍ର ମୁଁ ଗୋଟେ ବି ଯେତେଟା କୋଶ୍ଚିନ୍ ପଚାରିଲି, ସବୁ ଯାହା ଫେଲ୍ ହେଲେ। କ'ଣ ପାଇଁ? ତା ପାଇଁ ଜଗତର ଜ୍ଞାନ ଅଛି, ମାତ୍ର ଆମ ପାଖରେ ପରମେଶ୍ୱର ଅଛନ୍ତି। ପରମେଶ୍ୱର ଯୋଉ ସ୍ଥାନ ମଧ୍ୟ ଆପଣ ଯାଆନ୍ତୁ, ଯୋଉ କାର୍ଯ୍ୟ ମଧ୍ୟ କରନ୍ତୁ, ପରମେଶ୍ୱର ଆପଣ ଉଠେଇବେ। ମୁଁ ଜେଲରେ ଯାଇଥିଲି ଗୋଟେ ଥର କାମ ପାଇଁ, ଜେଲରେ ସଜା କାଟିବା ପାଇଁ କାମ ପାଇଁ ଯାଇଥିଲି, ଟିକେ କାଟିଛି ନାଇଁ, ଗୋଟେ ମଟର ଗୋଟେ ଖରାପ ହେଇଯାଇଥିଲା। ଆଉ ମୁଁ ଯେତେବେଳେ ମଟର ଫଟର କାମକୁ କାମ ଯିବି, ପରମେଶ୍ୱର ପଚାରିବି, ପ୍ରଭୁ, ଏଇଟା କ'ଣ ହେଇଥିବ? ସେ ମୋତେ କହିଲେ, ନାଇଁ, କେବୁଲ ଖରାପ ଅଛି। ଷ୍ଟ୍ରେଟଲି କହିଲା, ଠିକ୍ ଅଛି, କେବୁଲ ଖରାପ ହେଇଯିବ। ସେଠି ଯାଇ ବହୁତ ଗାଳି କଲେ। କ'ଣ ପାଇଁ? ଆମର କ୍ୱାଲିଫିକେସନ୍ ନାହିଁ, କିଛି ନାହିଁ। ଆମର ସବୁ ଟେକ୍ନିସିଆନ୍ ସବୁ ଆସିବେ, ସେ ଟେକ୍ନିସିଆନ୍ ପାଖେ ବହୁତ ଇଣ୍ଟେଲିଜେଣ୍ଟ ଜ୍ଞାନ ଯାକ ଅଛି, ମେସିନ୍ ଅଛି, ସବୁ ଅଛି। ମୁଁ କହିଲି ଆଉ ସୁକାନ୍ତକୁ, ଆମ ପାଖେ କିଏ ନାହିଁ ରେ ବାବୁ, ଆମ ପାଖେ ପରମେଶ୍ୱର ଅଛନ୍ତି। ବହୁତ ଚେକିଂ ଚାକିଂ କଲେ, ତା କହିଲେ, ନାଇଁ, ଠିକ୍ ଅଛି, କେବୁଲ ଖରାପ ଅଛି ବୋଇଲେ। ଆଜ କାମ କଲେ କ'ଣ, ମୋତେ ଡାକି ନାହାନ୍ତି, ମୁଁ ଯାଇନି। ଆଉ ଜୟପୁର ମୋତେ ଗୋଟେ ଥର ଫୋନ୍ କରି ଜଣେ ଲୋକ କହିଲେ, ଆଉ ଜୟପୁରରେ ଆମର ମଟର ଗୋଟେ ଖରାପ ହେଇଯାଇଛି। ଆଉ ତାଙ୍କୁ ଉଠା ଉଠି କଲା, ସେ ମଟର ଫଟର ବହୁତ ଜିନିଷ ଭଙ୍ଗାଟୁରା କରିଦିଅନ୍ତି। ମାତ୍ର ପରମେଶ୍ୱର ଆତ୍ମା କହିଲେ, ଏମିତି ଯଦି କରୁ ବୋଲେ ପାଣି ଉଠିବ ବୋଲି। ମୁଁ କଲି ଆଉ ପ୍ରାର୍ଥନା କଲି, ପ୍ରଭୁ, ମଟରରେ ପାଣି ଉଠ, ପାଟିଆ ଉଠିଲା।
କି ପରମେଶ୍ୱର ଆତ୍ମା ଯେବେ ଆମ ଭିତରେ ଥିବେ ନାହିଁ, ସେ ସବୁ କାମ କରିପାରିବେ ବୋଲେ। ଏମିତି କୋଉ କାମ ନାହିଁ ସେ ଆମ ଦ୍ୱାରା କରିପାରିବେନି। ମାତ୍ର ଆମେ କ'ଣ କରିବାର ଅଛି? ପୁରା 100% ତାକୁ ସମର୍ପଣ କରିବା। ଭାଇ ଭେଲୁରେ ଥିଲେ, ଦାଦାଙ୍କ ଟ୍ରିଟମେଣ୍ଟ ଚାଲିଥିଲା, ନୂଆ ମଟର ଗୋଟେ ଆସିଥିଲା। ତାହେଲେ ମୁଁ ଯେତେବେଳେ ସେ ମା ମଙ୍ଗଳା ହାଟରୁ ପଚାରିଲି, ଏମିତି ସେମିତି ଥିବ ବୋଲି କହିଲି, କିଛି ବୁଝିଲା ନାହିଁ। ଭାଇଙ୍କୁ ମୁଁ ଫୋନ୍ କଲି, ଆଉ ପରମେଶ୍ୱର ଗୋଟେ କଥା କହିଲେ, ଆମେ ତମ ସଙ୍ଗରେ ଅଛୁ। ଆଉ ମୁଁ ସକାଳେ ଯାଇକି ସେ ମଟରକୁ ଲଗେଇଲି, ପରମେଶ୍ୱର ଆତ୍ମା ଦ୍ୱାରା ଚାଳିତ ହୋଇ। ଆଉ ମୁଁ ଅନେକ ଜାଗାରେ ଅନେକ କାମ କରୁଛି, ବହୁତ ବଡ଼ ବଡ଼ କାମ ଯାକ କରିଛି, ଥ୍ରୀ ଫେଜ୍ କାମ ଯାକ ଆମେ କେବେ କରିନୁ। ମାତ୍ର ପ୍ରଭୁଙ୍କର ମହାନ ଦିନ ଯାକ କିଏ ହେଲେ କ'ଣ କର, ଥ୍ରୀ ଫେଜ୍ ମଟର କାମ ଆମେ କାହିଁକି କରିବା, ଆମକୁ ତ ବୁଝୁନାହିଁ ବୋଲା। ଆମର ପରମେଶ୍ୱରଙ୍କ ଆତ୍ମା ପାଖେ ସବୁ ଜ୍ଞାନ ଅଛି। ଆମେ ପରମେଶ୍ୱର କହିବା ମୁଁ ଅଜ୍ଞାନୀ ଅବୁଦ୍ଧି ବୋଲି କହିଲେ, ସେ କ'ଣ କରିବେ? ଜ୍ଞାନ ଦେବେ ଆମର। ଆଉ ସେ ଯେତେବେଳେ ଜ୍ଞାନ ଦେବେ ନାହିଁ କି, କାହାର ଜ୍ଞାନ କାମ ଦେବ ନାହିଁ। ଯୋସେଫ କ'ଣ ବେଶୀ ପାଠ ପଢ଼ି ଦେଇଥିଲେ କି ନା ବେଶୀ ଜ୍ଞାନୀ ଥିଲେ? ମାତ୍ର ପରମେଶ୍ୱର ତାଙ୍କ ସଙ୍ଗ ଧରିଥିଲେ। ଆଜି ଆମର ସଙ୍ଗ ପରମେଶ୍ୱର ଧରିଅଛି। ଆମେ ଯେଉଁ ସ୍ଥାନରେ ଗଲେ ମଧ୍ୟ ଆମେ ସକ୍ସେସ୍ ହେବା। ଯେତେବେଳେ ଆମେ ପରମେଶ୍ୱର ଧରିକି ଯିବା, ଜୟ ଆମର ଅଟେ। ହାଲେଲୁୟା। ଆଚ୍ଛା, ଆହୁରି ଆମେ ପଢ଼ିବା 41, 42, 43, 41 ଆଦି।
ଫାରୋ ଯୋଷେଫଙ୍କୁ ଆହୁରି କହିଲେ, ଦେଖ, ଆମ୍ଭେ ତୁମକୁ ସମୁଦାୟ ମିଶର ଦେଶ ଉପରେ ନିଯୁକ୍ତ କଲୁ। ଅନନ୍ତର ଫାରୋ ଆପଣା ହସ୍ତରୁ ନିଜ ସନ୍ତକ ଅଙ୍ଗୁରୀୟ କାଢ଼ି ଯୋଷେଫଙ୍କ ହସ୍ତରେ ଦେଇ ତାଙ୍କୁ ସୂକ୍ଷ୍ମ ବସ୍ତ୍ର ପିନ୍ଧାଇ ତାଙ୍କ ଗଳାରେ ସୁବର୍ଣ୍ଣ ହାର ଦେଲେ। ପୁଣି ତାଙ୍କୁ ଆପଣା ଦ୍ୱିତୀୟ ରଥରେ ଆରୋହଣ କରାଇଲେ। ଆଉ ଲୋକମାନେ ତାଙ୍କର ଆଗେ ଆଗେ ଅବ୍ରେକ ଅବ୍ରେକ, ଆଣ୍ଠୁପାତ ଆଣ୍ଠୁପାତ ବୋଲି ଘୋଷଣା କଲେ। ଏହି ପ୍ରକାରେ ସେ ତାଙ୍କୁ ସମସ୍ତ ମିଶର ଦେଶ ଉପରେ ନିଯୁକ୍ତ କଲେ।
ଦେଖନ୍ତୁ, ପରମେଶ୍ୱର ଯେତେବେଳେ ଗଠନ କରିବେ, କି ପ୍ରକାର ଗଠନ କରୁଛନ୍ତି ଆଉ ସେ କି ପ୍ରକାର ବ୍ୟବହାର କରୁଛନ୍ତି। ଯୋସେଫ ଯଦି ତାଙ୍କ ବାପା ପାଖରେ ଥାନ୍ତେ ଆଉ କହିଥାନ୍ତେ ଏ ସ୍ୱପ୍ନ ମୋର ଘଟୁ ବୋଲି, କେବେ ଘଟୁନା। ପରମେଶ୍ୱରଙ୍କର ଗୋଟେ ପ୍ରୋସେସ୍ ଅଛି, ପରମେଶ୍ୱର ଗୋଟେ ଶୈଳୀ ଅଛି, ସେ ସବୁ ଶୈଳୀ ଠାରୁ ଡିଫରେଣ୍ଟ ଅଟେ, ୟୁନିକ୍ ଅଟେ। କାରଣ ସେ ଯେଉଁ ଲୋକକୁ ଯଦି ବ୍ୟବହାର କରିବାକୁ ଚାହୁଁଅଛନ୍ତି ବୋଲେ ନାଇଁ କି, ସେ ଯେଉଁ ସ୍ଥାନରେ ଥିଲେ ମଧ୍ୟ ସେ ତାଙ୍କୁ ବ୍ୟବହାର କରିବେ। ମାତ୍ର କ'ଣ କରିବାର ଅଛି? ପରମେଶ୍ୱରଙ୍କର ବାକ୍ୟ ଅନୁସାରେ ଚାଲିବାର ଅଛି। ହାଲେଲୁୟା। ଦେଖନ୍ତୁ, ପରମେଶ୍ୱର ଯୋସେଫ କି ପ୍ରକାର ଗଠନ କଲେ ଆଉ କି ପ୍ରକାର ସେ ଚଲେଇଲେ ଆମେ ଦେଖିଲୁ। ଏବେ ମୋଶାଙ୍କୁ ଆମେ କି ପ୍ରକାର ପରମେଶ୍ୱର ଗଠନ କରିଅଛନ୍ତି, ଆମେ ସେ ବିଷୟରେ ଦେଖିବା। ଆଉ ଯାତ୍ରା 2:1 ଟିକେ, 2:1-2 ପଢ଼ିବା।
ଅନନ୍ତର ଲେବୀ ବଂଶଜାତ ଜଣେ ମନୁଷ୍ୟ ଯାଇ ଲେବୀ ବଂଶଜାତା ଏକ କନ୍ୟାକୁ ବିବାହ କଲା। ତହୁଁ ସେ ସ୍ତ୍ରୀ ଗର୍ଭଧାରଣ କରି ଗୋଟିଏ ପୁତ୍ର ପ୍ରସବ କଲା। ପୁଣି ବାଳକକୁ ଅତି ସୁନ୍ଦର ଦେଖି ସେ ତାକୁ 3 ମାସ ଯାଏ ଗୋପନରେ ରଖିଲା।
ଦେଖନ୍ତୁ, ମୋଶା ଲେବୀ ବଂଶଜାତ ଗୋଟେ ମନୁଷ୍ୟ, ମାତ୍ର ସେ ଜନ୍ମ ହେଉଛନ୍ତି ଲେବୀ ବଂଶରେ, ମାତ୍ର ପ୍ରତିପାଳନ କୋଉଠି ହେଉଛନ୍ତି? ରାଜଗୃହରେ। କିଏ ହେଲେ କ'ଣ କହିବେ, ସେଟା ନାଇଁ, ବହୁତ ପ୍ରୋବ୍ଲେମ ଚାଲିଥିଲା, ଆମମାନେ ପୁଅ ଝିଅ କରିବା ନାହିଁ, କାରଣ ପୁଅ ଝିଅ କଲେ କ'ଣ କରୁଛନ୍ତି? ମାରି ଦଉଛନ୍ତି। ମାତ୍ର ଏତେ ଦିନ ଯାଏ ତା ମା ମାନେ, ତାଙ୍କ ମା ଆଉ ବାପା ତାଙ୍କୁ ରଖିଥିଲେ ବୋଲା। ତାପରେ ଆମେ ପଢ଼ିବା 11, 12 ପଢ଼ିବା।
କାଳକ୍ରମେ ମୋଶା ବଡ଼ ହେଲା ଉତ୍ତାରେ ଦିନକରେ ସେ ଆପଣା ଭ୍ରାତୃଗଣ ନିକଟକୁ ଯାଇ ସେମାନଙ୍କୁ ଭାର ବୋହିବାର ଦେଖିଲେ। ପୁଣି ଜଣେ ମିସ୍ରୀୟ ତାହାର ଭ୍ରାତୃଗଣ ମଧ୍ୟରୁ ଜଣେ ଏବ୍ରୀକି ପ୍ରହାର କରୁଥିବାର ଦେଖିଲେ। ଏହେତୁ ସେ ଏଣେ ତେଣେ ଅନାଇ କାହାକୁ ନ ଦେଖି ସେହି ମିସ୍ରୀୟକୁ ବଧ କରି ବାଲିରେ ପୋତିଦେଲେ।
ସେ ଦେଖିଲେ ତା ନିଜ ଲୋକମାନେ କ'ଣ କରୁଛନ୍ତି? ଦାସ କର୍ମ କରୁଛନ୍ତି, ଆଉ ଲୋକମାନେ କ'ଣ କରୁଛନ୍ତି? ତାଙ୍କମାନଙ୍କୁ ପ୍ରହାର କରୁଛନ୍ତି। ମିଶ୍ରୀୟ ଲୋକମାନେ ତାଙ୍କୁ ପ୍ରହାର କରୁଛନ୍ତି, ତା ନିଜର ଲୋକ ବା ନିଜର। ସେତେବେଳେ କ'ଣ କଲା ମିଶର ଭାବେ ଆମର ମୋଶା ଭାବିଲେ, ଏଠି ମୋର ବଳ ଟିକେ ଅଛି, ମୋର ଶକ୍ତି ଟିକେ ଅଛି, ସେ ଲୋକକୁ ମାରିଦେବା ଆଉ ମୋର ଲୋକମାନଙ୍କୁ କ'ଣ କରିଦିଏ, ମୁଁ ଇଏ ଦାସ୍ୟ କର୍ମରୁ ଉଦ୍ଧାର କରିଦିଏ। ତା କ'ଣ ହେଲା? ତାଙ୍କୁ ଫାରୋ କିସ୍ କଲେ, ମୋଶାକୁ ଆଣ, ତାଙ୍କୁ ମାରା ହବ। ସିଚୁଏସନ୍ ପୁରା ଚେଞ୍ଜ ହେଇଯାଉଛି। ଆମେ ନିଜର ବୁଦ୍ଧି ବଳ ଜ୍ଞାନ ଯେ କିଛି କରିବାକୁ ଯିବା ନାହିଁ, ଆମେ ଫେଲ୍ ହେଇଯିବା, ଆମେ ହାରିଯିବା। ପରମେଶ୍ୱରଙ୍କ ସମୟକୁ ଅପେକ୍ଷା କରିବାର ଅଛି। ପରମେଶ୍ୱରଙ୍କୁ ଟାଇମ୍ ନିରୂପଣ କରିଥାନ୍ତି ଆଉ ସେ ଟାଇମ୍ ଅନୁସାରେ ସେ କାର୍ଯ୍ୟ କରିବା ପରମେଶ୍ୱର ଅଟନ୍ତି। ଆମେ 2:15 ଟିକେ ପଢ଼ିବା।
ଅନନ୍ତର ଫାରୋ ଏ କଥା ଶୁଣି ମୋଶାଙ୍କୁ ବଧ କରିବା ପାଇଁ ଚେଷ୍ଟା କଲେ। ମାତ୍ର ମୋଶା ଫାରୋଙ୍କ ସମ୍ମୁଖରୁ ପଳାଇ ମିଦିଅନ ଦେଶରେ ବାସ କରିବାକୁ ଯାଇ ଗୋଟିଏ କୂପ ନିକଟରେ ବସିଲେ।
ପରିସ୍ଥିତି ଖରାପ, ରାଜଗୃହରେ ରହିବା ଲୋକ ଏବେ କୋଉଠି? କୋଉ ପାଖରେ। ତାପରେ ସେ କ'ଣ କରୁଅଛନ୍ତି? 3ର 1 2 ପଢ଼ିବା।
ସେହି ସମୟରେ ମୋଶା ଆପଣା ଶ୍ୱଶୁର ଯିଥ୍ରୋ ନାମକ ମିଦିୟନୀୟ ଯାଜକର ମେଷପଲ ଚରାଉଥିଲେ। ଦିନକରେ ସେ ପ୍ରାନ୍ତରର ପଶ୍ଚାଦଭାଗରେ ମେଷପଲ ଘେନି ହୋରେବ ନାମକ ପରମେଶ୍ୱରଙ୍କ ପର୍ବତରେ ଉପସ୍ଥିତ ହେଲେ। ଏଥିରେ ଗୋଟିଏ ବୁଦା ମଧ୍ୟରୁ ଅଗ୍ନିଶିଖାରେ ସଦାପ୍ରଭୁଙ୍କ ଦୂତ ତାଙ୍କୁ ଦର୍ଶନ ଦେଲେ। ତହୁଁ ସେ ଅନାଇଲେ, ଆଉ ଦେଖ, ବୁଦା ଅଗ୍ନିରେ ପ୍ରଜ୍ୱଳିତ ହେଉଅଛି, ତଥାପି ବୁଦା ନଷ୍ଟ ହେଉନାହିଁ।
ଶ୍ୱଶୁର ଘରେ ଘର ଜୁଆଇଁ ଖଟଣା। ନେକ୍ସଟ ରାଜା, ନେକ୍ସଟ ଫାରୋକୁ ପରମେଶ୍ୱର କ'ଣ କରୁଛନ୍ତି? ଗାଈ ଗଳିଆ କରିଦେଉଛନ୍ତି, ଗାଈ ଚରେଇବା ଲୋକ କରିଦେଉଛନ୍ତି। କ'ଣ ପାଇଁ? ସେ ମଶାକୁ ନଷ୍ଟ କରୁନାହାନ୍ତି। ସେ ସ୍ଥାନରେ କ'ଣ କରୁଛନ୍ତି? ମଶାକୁ ସେ ପ୍ରସ୍ତୁତ କରୁଅଛନ୍ତି। ପ୍ରଥମରେ କ'ଣ କଲେ? ମଶା ନିଜର ବୁଦ୍ଧି, ଜ୍ଞାନ, ଶକ୍ତି ବଳରେ ନାଇକି ତାଙ୍କର ଲୋକମାନଙ୍କୁ ବାହାର କରିବା କାରଣ। ମାତ୍ର ପରମେଶ୍ୱର କ'ଣ କହିଲେ? ଆକୁ ଭାଙ୍ଗବାର ଅଛି, ଆକୁ ମୋର କ'ଣ କରିବାର ଅଛି? ପୁନର୍ବାର ପ୍ରସ୍ତୁତ ପୁନର୍ ତିଆରି କରିବାର ଅଛି। କାରଣ ସିଏ ଏବେ ଯାଏଁ ତିଆରି ହେଇନି। ଏସବୁ କାର୍ଯ୍ୟ ଏଠି ଚାଲିଛି, ତା ଲୋକମାନଙ୍କୁ ତାଡ଼ନା ହେଉଛି। ଆମମାନେ କ'ଣ କରିଥାନ୍ତୁ? ଯାଇକି ବାହାର କରି ଧରି ପଳେଇ ଆସିବା ବୋଲି ଭାବିଥାନ୍ତୁ। ମାତ୍ର ପରମେଶ୍ୱର ଯୋଜନା କ'ଣ? ସେ ଟାଇମିଂରେ କାମ କରନ୍ତି ସବୁବେଳେ। ରାଇଟ୍ ଟାଇମ୍ ଆଇଲେ ସେ କରନ୍ତି। ଆଉ ସେ ମଶା କ'ଣ କଲେ? ସେ ଡାକିଲେ, ଡାକିକି ସେ କ'ଣ କରୁଛନ୍ତି? ପଠାଉଛନ୍ତି। ଆମେ 3ର 10, 11, 12 ପଢ଼ିବା।
ଏଣୁ ଏବେ ଆସ, ଆମ୍ଭେ ତୁମ୍ଭକୁ ଫାରୋ ନିକଟକୁ ପ୍ରେରଣ କରିବା। ତୁମ୍ଭେ ମିଶରଠାରୁ ଆମ୍ଭର ଲୋକ ଇସ୍ରାଏଲ ସନ୍ତାନଗଣକୁ ବାହାର କରି ଆଣିବ। ତହିଁରେ ମୋଶା ପରମେଶ୍ୱରଙ୍କୁ କହିଲେ, ମୁଁ କିଏ ଯେ ଫାରୋଙ୍କ ନିକଟକୁ ଯାଇ ମିଶର ଦେଶରୁ ଇସ୍ରାଏଲ ସନ୍ତାନଗଣକୁ ବାହାର କରି ଆଣିବି? ତହୁଁ ସେ କହିଲେ, ଆମ୍ଭେ ଅବଶ୍ୟ ତୁମ୍ଭର ସହବର୍ତ୍ତୀ ହେବା। ପୁଣି ଆମ୍ଭେ ଯେ ତୁମ୍ଭକୁ ପ୍ରେରଣ କଲୁ, ତହିଁର ଏକ ଚିହ୍ନ ଜାଣିବ। ତୁମ୍ଭେ ମିଶରରୁ ଲୋକସମୂହ ବାହାର କରି ଆଣିଲା ପରେ ତୁମ୍ଭେମାନେ ଏହି ପର୍ବତରେ ପରମେଶ୍ୱରଙ୍କର ସେବା କରିବ।
ପ୍ରଥମରେ କ'ଣ କହୁଥିଲେ ମୋଶା? ମୁଇଁ କାଢ଼ିବି, ମୁଇଁ ଆଣିବି। ଏବେ ଯଦି ପରମେଶ୍ୱର ପଠାଉଛନ୍ତି, ବୟସ ହେଇଗଲାଣି 60, ବୁଢ଼ା ହେଇଗଲେଣି, 40 ବର୍ଷ ଘର ଯାଏ ଖଟିଛନ୍ତି, ବାପରା ପାଖେ ବଳ ନାହିଁ, ଆଉ ଗାଈମାନଙ୍କୁ ଚରେଇ ଚରେଇ କ'ଣ ତତଲା ହେଇଯାଇଛନ୍ତି ବାପରା। ସେତେବେଳେ କ'ଣ କହୁଛନ୍ତି? ଆମର ଲୋକମାନଙ୍କୁ ତମେ ଆଣ। ଯେତେବେଳେ ଆମର ବୁଦ୍ଧି ଜ୍ଞାନ ସବୁ ଯେତେବେଳେ ସରିଯିବ, ଯେତେବେଳେ ଆମେ ହାଲିଆ ହେଇଯିବା, ସେତେବେଳେ ପରମେଶ୍ୱର କ'ଣ କହିବେ? ବାହାର କାମ କରିବ। ମନୁଷ୍ୟର ଚିନ୍ତାଧାରା କ'ଣ? ମୋର ବୁଦ୍ଧି, ବଳ, ଜ୍ଞାନ, ଶକ୍ତି ଥିଲାବେଳେ ଏକା ମୁଇଁ କରିପାରିବି। ମାତ୍ର ପରମେଶ୍ୱର ସେ ପ୍ରକାର କରନ୍ତିନି। ପରମେଶ୍ୱର ତାଙ୍କର ପ୍ରୋସେସ୍ ଅନୁସାରେ କାମ କରନ୍ତି, ମନୁଷ୍ୟର ଇଚ୍ଛା ଅନୁସାରେ ସେ କାମ କରନ୍ତି। କାରଣ ମନୁଷ୍ୟକୁ ତାହାଙ୍କର ଇଚ୍ଛା ଅନୁସାରେ ସେ ନିର୍ମାଣ କରିଅଛି ନିଜର ସାଦୃଶ୍ୟରେ। ଆମେ କହିଥିଲୁ କି ଏମିତି ଏମିତି କର, ତିଆରି କର ବୋଲି? ନାଇଁ, ସେ ତାହାଙ୍କର ଇଚ୍ଛା ଅନୁସାରେ, ସେ ତାହାଙ୍କ ଇଚ୍ଛା ଅନୁସାରେ ସେ କାର୍ଯ୍ୟ କରନ୍ତି। ଆଉ ସେ ସବୁବେଳେ ବାକ୍ୟ ଅନୁସାରେ କାର୍ଯ୍ୟ କରିବା ପରମେଶ୍ୱରଟା। ଦେଖନ୍ତୁ, ମଶାକୁ କି ପ୍ରକାର ପ୍ରସ୍ତୁତ କଲେ। ମଶା ଯେତେବେଳେ ବଳ ଥିଲା, ଜ୍ଞାନ ଥିଲା, ସେତେବେଳେ ତାଙ୍କୁ କ'ଣ କଲେ? ପଠେଇଦେଲେ। ସେ ଗାଈ ଗୋଡ଼ିଆ କରି ଚରଉଛନ୍ତି, କାରଣ ଜାଣିଛନ୍ତି ଆଗାମୀ ସମୟ ମାନଙ୍କରେ ଇଏ ଏକା ଲିଡର ମଶା ଏକା, ମଶା ଏକା ଇସ୍ରାଏଲ ଲୋକମାନଙ୍କୁ କଢ଼େଇ ଆଣିବେ। ମାତ୍ର କ'ଣ କରିବାର ଅଛି? ମଶା ପ୍ରସ୍ତୁତ ହେବାର ଅଛି। ଏବେ ଯଦି ମଶାକୁ ସେତେବେଳେ ପଠେଇ ଦେଇଥାନ୍ତେ, ଏ ଇସ୍ରାଏଲ ଲୋକମାନଙ୍କୁ ବାହାର କରି ଆଣିଲା ପରେ ଟିକେ ଯଦି ରିସା ହେଇଥିଲେ କି ଯଦି ଚାଲବା ଠିକ୍ ହେଇଥିଲେ ମାରି ଦେଇଥାନ୍ତେ। କି ପାଇଁ? ନିଜର ବଳରେ ଆଣୁଛନ୍ତି। ମାତ୍ର ଯେତେବେଳେ ପରମେଶ୍ୱର ଇଚ୍ଛା ଅନୁସାରେ ଆଣୁଛନ୍ତି, ପରମେଶ୍ୱର ମାରିଦେଇ ଗଲା ବେଳେ ସେ କ'ଣ କରୁଛନ୍ତି? ମଶା ଆଙ୍କୁ ମାର ନାହିଁ କହୁଛି। କ'ଣ ପାଇଁ? ସେତେବେଳେ ମଶା ପ୍ରସ୍ତୁତ ହେଇଅଛି। ପ୍ରସ୍ତୁତ ହେଇ ନ ହେଇଥିବା ଲିଡର ଧରିଆ ଯିବ ବୋଲି ନାଇଁ ମାଡ଼ି ଖାଇବ। ଆଉ ପ୍ରସ୍ତୁତ ହେଇଥିବା ଲିଡର ଯଦି ଯିବ ବୋଲେ, ସେ ଯିବ ବୋଲି କହିଲେ ଜିତିକି ସବୁବେଳେ ଆସିବ। ଆଉ ସବୁ ଆମେ ଦୁଇ ବିଷୟ ଦେଖିଲୁ। ତା ଦାଉଦକୁ କି ପ୍ରକାର ଗଠନ କଲେ, ମଶାକୁ ଆମେ ଦେଖିଲୁ ସେ କି ପ୍ରକାର ଗଠନ କଲେ, ଆମେ ଯୋସେଫକୁ କି ପ୍ରକାର ସେ ଗଠନ କଲେ ଆଉ ବ୍ୟବହାର କଲେ, ମଶାକୁ ମଧ୍ୟ କି ପ୍ରକାର ଗଠନ କଲେ, ବ୍ୟବହାର କଲେ। ଆମେ ଦେଖିବା ଦାଉଦଙ୍କ ଜୀବନରେ ଦାଉଦକୁ କି ପ୍ରକାର ସେ ବ୍ୟବହାର କଲେ, କି ପ୍ରକାର ସେ ତିଆରି କଲେ। ଆମେ ଦେଖିବା ପ୍ରଥମ ସାମୁଏଲ 16ର 1।
ଅନନ୍ତର ସଦାପ୍ରଭୁ ଶାମୁୟେଲଙ୍କୁ କହିଲେ, ତୁମ୍ଭେ କେତେ କାଳ ଶାଉଲ ପାଇଁ ଶୋକ କରିବ? ଆମ୍ଭେ ତ ତାହାକୁ ଇସ୍ରାଏଲ ଉପରେ ରାଜା ହୋଇ ଥିବା ପାଇଁ ତୁଚ୍ଛ କଲୁ। ତୁମ୍ଭେ ଆପଣା ଶୃଙ୍ଗ ତଳରେ ପୂର୍ଣ୍ଣ କରି ଚାଲ। ଆମ୍ଭେ ତୁମକୁ ବୈଥଲେହେମୀୟ ଯିଶୀ ନିକଟକୁ ପଠାଇବା, କାରଣ ତାହାର ପୁତ୍ରମାନଙ୍କ ମଧ୍ୟରେ ଆମ୍ଭେ ଆପଣା ପାଇଁ ଏକ ରାଜା ଦେଖିଅଛୁ।
ସାଉଲ ରାଜା ବ୍ୟାକସ୍ଲାଇଡ୍ ହେଇଯାଇଛନ୍ତି। ସେତେବେଳେ ସାମୁଏଲକୁ ପରମେଶ୍ୱର ଦର୍ଶନ ମାଧ୍ୟମରେ କଥା କହୁଅଛନ୍ତି। ସାମୁଏଲ ଦୁଃଖ କରୁଅଛନ୍ତି।
ସାଉଲ ପାଇଁ। ମାତ୍ର ପରମେଶ୍ୱର ତାର ଆଗରୁ ସେ ଦାଉଦକୁ ପ୍ରସ୍ତୁତ କରିଅଛି। ସେ ଦାଉଦଙ୍କ ଘରକୁ ଯେତେବେଳେ ଯିବା, ସବୁ ଲୋକ ଜାଣିଥିବେ, ଦାଉଦ ମଧ୍ୟ ଜାଣିଥିବେ ବୋଲି ଭାବୁଛି, କାରଣ ଏଡ଼େ ବଡ଼ ଭବିଷ୍ୟତ ବକ୍ତା କାହା ଘରକୁ ଯାଉଛନ୍ତି ମାନେ ସେ ତ ନ ଜଣଉ ଯାଇନଥିବେ, ଜଣେଇଥିବେ। ମାତ୍ର ଯେତେବେଳେ ଯୀଶୁ କହୁଅଛନ୍ତି, ନାଇଁ, ଆଜି ବି ତମେ ଗାଈ ଚରେଇବାକୁ ଯିବ, ଠିକ ଅଛି। ସେ କହୁନାହାନ୍ତି ଏଡ଼େ ବଡ଼ ଭବିଷ୍ୟତ ବକ୍ତା ଆସୁଛନ୍ତି, ମୁଇଁ ଥିବା କଥା, ମୁଇଁ ଥିଲେ ମୋତେ ହେଲେ ବାଛିବେ ପରା। ନାଇଁ, ବାପା କହିଲେ ଚାଲ, ଚାଲିଲେ, ପଳେଇଲେ ସେଠି। ଯେତେବେଳେ ସାମୁଏଲ ଆସୁଛନ୍ତି ଯିଶୀ ଘରେ, ଆମେ 7 ପଦ ପଢ଼ିବା।
ମାତ୍ର ସଦାପ୍ରଭୁ ଶାମୁୟେଲଙ୍କୁ କହିଲେ, ଏହାର ରୂପ କି ଶରୀରର ଉଚ୍ଚତା ପ୍ରତି ଦୃଷ୍ଟି ନ କର, ଯେହେତୁ ଆମ୍ଭେ ଏହାକୁ ଅଗ୍ରାହ୍ୟ କଲୁ। ପୁଣି ମନୁଷ୍ୟ ଯେପରି ଦେଖେ, ସଦାପ୍ରଭୁ ସେପରି ଦେଖନ୍ତି ନାହିଁ। କାରଣ ମନୁଷ୍ୟ ବାହ୍ୟ ରୂପ ଦେଖେ, ମାତ୍ର ସଦାପ୍ରଭୁ ଅନ୍ତଃକରଣ ଦେଖନ୍ତି।
ଦେଖନ୍ତୁ, ବଡ଼ ପୁଅ ଆସିଲାରୁ ଆମର 6ଟି ପର୍ଦ୍ଦା। ପୁଣି ସେମାନଙ୍କୁ ଆସିଲା ଉତ୍ତାରେ ସେ ଇଲିଆବ ପ୍ରତି ଦୃଷ୍ଟି କରି କହିଲେ, ଅବଶ୍ୟ ସଦାପ୍ରଭୁ ଆଗରେ ତାହାଙ୍କର ଅଭିଷିକ୍ତ ଲୋକ ଉପସ୍ଥିତ। ସାମୁଏଲ ମଧ୍ୟ ଦେଖୁଛନ୍ତି ଯେ ହାଇଟ୍ ବଢ଼ିଆ ଅଛି, ହେଲ୍ଦି ହେଇକିନା ଅଛି, ଆକୁ ପରମେଶ୍ୱର ବାଛିଥିବେ। ମାତ୍ର ପରମେଶ୍ୱର କ'ଣ କହୁଛନ୍ତି? ଆମେ ବାହାର ଜିନିଷ ଦେଖିବା ଲୋକ ନାହିଁ, ଆମେ ଅନ୍ତଃକରଣ ଦେଖିବା ପରମେଶ୍ୱର। ଆଉ ଅନ୍ତଃକରଣ ଦେଖି ସେ ବାଛିବା ପରମେଶ୍ୱର। ଆମେ ଦେଖିବା 7, 6, 10, 10 ପଦ ପଢ଼ିବା।
ଏହି ରୂପେ ଯିଶୀ ଆପଣାର ସାତ ପୁତ୍ରଙ୍କୁ ଶାମୁୟେଲଙ୍କ ସମ୍ମୁଖରେ ଗମନ କରାଇଲା। ମାତ୍ର ଶାମୁୟେଲ ଯିଶୀକି କହିଲେ, ସଦାପ୍ରଭୁ ଏମାନଙ୍କୁ ମନୋନୀତ କରିନାହାନ୍ତି।
ଦେଖନ୍ତୁ, ସାତଟା ପୁଅକୁ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ସାମୁଏଲ ଭବିଷ୍ୟତ ବକ୍ତାଙ୍କ ପାଖରେ ଆଣୁଛନ୍ତି। ମାତ୍ର ପରମେଶ୍ୱର ଏ 7 ଜଣ ଯାକୁ ରିଜେକ୍ଟ କରୁଛନ୍ତି, 7 ଜଣ ଯାକ ସେ ମନା କରୁଛନ୍ତି। ମାତ୍ର ବିଶ୍ୱସ୍ତ ଦାଉଦ ସେ ସମୟରେ ମଧ୍ୟ ସେ ଜଙ୍ଗଲରେ ଯାଇକିନା କ'ଣ କରୁଛନ୍ତି? ନିଜର ବାପାର ଯାହା କହିଅଛନ୍ତି ସେ କାମ କରିବା ପାଇଁ ସେ ବିଶ୍ୱସ୍ତ। ସେ ନାଇଁ, ମୁଁ ଟିକେ ଛାଡ଼ି ଦେଇକି ପଳେଇବି, ଯାଇ ଦେଖିବି ବୋଲି ସେ କହୁନାହାନ୍ତି। ସେ ବିଶ୍ୱସ୍ତ ଭାବରେ ଅଛନ୍ତି। ଆଉ ମାନେ 11, 12 ଟିକେ ପଢ଼ିବା।
ଏ ଉତ୍ତାରେ ଶାମୁୟେଲ ଯିଶୀକି କହିଲେ, ତୁମ୍ଭର ସବୁ ସନ୍ତାନ କି ଏଠାରେ ଅଛନ୍ତି? ସେ କହିଲା, କେବଳ କନିଷ୍ଠଟି ବାକି ଅଛି, ଆଉ ଦେଖ, ସେ ମେଷପଲ ଚରାଉଅଛି। ତହିଁରେ ଶାମୁୟେଲ ଯିଶୀକି କହିଲେ, ଲୋକ ପଠାଇ ତାକୁ ଅଣାଅ। ସେ ଏଠାକୁ ନ ଆସିବା ପର୍ଯ୍ୟନ୍ତ ଆମ୍ଭେମାନେ ଭୋଜନରେ ବସିବୁ ନାହିଁ। ତହିଁରେ ସେ ଲୋକ ପଠାଇ ତାହାକୁ ଅଣାଇଲା। ସେ ଈଷତ୍ ରକ୍ତବର୍ଣ୍ଣ ଓ ସୁନୟନ ଓ ଦେଖିବାକୁ ସୁନ୍ଦର। ସେତେବେଳେ ସଦାପ୍ରଭୁ କହିଲେ, ଉଠ, ଏହାକୁ ଅଭିଷେକ କର, ଏ ସେହି ଲୋକ।
Praise the Lord.
Praise the Lord.
ଦେଖନ୍ତୁ, ଜଙ୍ଗଲରେ ଅଛନ୍ତି। ଆମେମାନେ ଭାବୁଛୁ ଆମେମାନେ ନେଟୱାର୍କ ନାହିଁ, ଆମେମାନେ କୋରାପୁଟ ଗାଉଁଲି ଏରିଆରେ ଅଛୁ, ଆମମାନଙ୍କୁ କିଏ ଦେଖିବେ, ଆମମାନଙ୍କୁ କିଏ ବ୍ୟବହାର କରିବେ? ପରମେଶ୍ୱର ଦୃଷ୍ଟି ସେ ପ୍ରକାର। ପରମେଶ୍ୱର ସେ ଅନ୍ତଃକରଣ ଦେଖିବା ପରମେଶ୍ୱର, ଆଉ ସେ ଅନ୍ତଃକରଣ ଦେଖି ବାଛିବା ପରମେଶ୍ୱର। ଯେତେବେଳେ ଆମର ସାମୁଏଲ କହୁଅଛନ୍ତି ଯୀଶୁକୁ, ଆଉ କୋଉ ପୁଅ ଅଛି କି ତମର ଆଉ ଏଠି? ନାଇଁ ଆଜ୍ଞା, ସେ ଅଛି ଯେ ସେ ଜଙ୍ଗଲରେ ଅଛି, ଗାଈ ଚରଉଛି ଆଜ୍ଞା। ଠିକ ଅଛି, ତାକୁ ଡାକ। ତାକୁ ଡାକିଲା ପରେ କ'ଣ କହୁଛନ୍ତି ସାମୁଏଲ? ଆଉ ଗୋଟେ କଥା, ସେ ନ ଆଇବା ଯାଏ ଆମେ ଖାଇବାରେ ବସୁ। କି ପାଇଁ? ସାମୁଏଲ ଜାଣିଅଛନ୍ତି ଇସ୍ରାଏଲର ନେକ୍ସଟ ରାଜା କିଏ? ଦାଉଦ। ଆଉ ରାଜା ନ ଆଇବା ଯାଏ ଭୋଜନ କରିବେନି ନାଇଁ କି? ରାଜା ଆସିବାର ଅଛି। ଆସି ଡକେଇଲେ। ଡକେଇଲା ପରେ ପରମେଶ୍ୱରଙ୍କ ଆତ୍ମା ସାମୁଏଲ କହୁଅଛନ୍ତି, ଏ ସେଇ ବ୍ୟକ୍ତି ଆମେ ଯାକୁ ମନୋନୀତ। ହାଇଟ୍ ନାହିଁ, ଭଲ ଫିଟନେସ୍ ନାହିଁ, ବଳ ନାହିଁ, ଶକ୍ତି ନାହିଁ, ମାତ୍ର ପରମେଶ୍ୱର କହୁଅଛନ୍ତି, ଏ ସେଇ ବ୍ୟକ୍ତି, ଆହାକୁ ତମେ କ'ଣ କର? ଅଭିଷେକ କର। ଆମ ସେ ବ୍ୟକ୍ତି ବଳ ଅଛି କି, ସାମର୍ଥ୍ୟ ଅଛି, ଜ୍ଞାନ ଅଛି କି? ନାହିଁ। ଜଙ୍ଗଲରେ ଥିଲେ ମଧ୍ୟ ଆମର ପରମେଶ୍ୱର ସେ ବିଶ୍ୱସ୍ତ ନ୍ୟାୟ। ହାଲେଲୁୟା। ସିଏ ଡାକିଲେ, ଅଭିଷେକ ହେଲେ। ଆମମାନେ ଜଗତ ଲୋକ କ'ଣ ଅଭିଷେକ ହଉ, କାଢ଼ ସାଉଲ କାଢ଼, ପରମେଶ୍ୱର ତ ମତେ ବାଛିଛନ୍ତି, ୟାର କାହିଁକି ରାଜା ଇଏ ଥିବ ଆହୁରି, ଆକୁ ରାଜାର ଅଧିକାର ଅଛି। ପରମେଶ୍ୱର ତ ଅଭିଷେକ କରିଦେଲେ। ରାଜାର ଦାୟିତ୍ୱ ନାହିଁ। ରାଜାର କାମ କ'ଣ? ତାର ଲୋକମାନଙ୍କୁ ସେ ପ୍ରୋଟେକ୍ସନ ଦେବାଟା। ସମସ୍ୟା ଆଗରେ ଆଇଲେ ନାକି ଢାଲ ସ୍ୱରୂପ ଛିଡ଼ା ହେବାର କାମ ରାଜା। ସିଂହାସନରେ ବସିବା ଲୋକ ରାଜା। କାରଣ ଆମର ଯୀଶୁ ଖ୍ରୀଷ୍ଟ ଯେତେବେଳେ ଆସିଲେ, ସେ ସିଂହାସନରେ ବସିଲେ ନାହିଁ, ତାଙ୍କର ଲୋକମାନଙ୍କ ପାଇଁ ସେ କ୍ରୁଶରେ ଚଢ଼ିଲେ। ଆଉ ସେ ଲୋକମାନଙ୍କୁ କ'ଣ କଲେ? ପାପରୁ ଉଦ୍ଧାର କଲେ, ମୃତ୍ୟୁରୁ ସେମାନେ ଉଦ୍ଧାର କଲେ। ସେମାନେ ଆମର ରାଜା ହେବାର ଅଛି ଖ୍ରୀଷ୍ଟିଆନିଟିରେ ବୋଲି କହିଲେ, ଠିକରେ ବୋଲି କହିଲେ ନାଇଁ କି ସବୁ ସମସ୍ୟା ଆଗରେ ଲିଡର ଫ୍ରଣ୍ଟରେ ଥିବ। ଯଦି ଆଗରେ ଗାତ ଅଛି, ସେ ଗାତରେ ଫାଷ୍ଟ ଚାଲିବ ଲିଡର, ତାପରେ ତା ଲୋକମାନେ ଚାଲିବେ।
କାରଣ ଯୀଶୁ ଖ୍ରୀଷ୍ଟ ଯେତେବେଳେ ଚାଲୁଅଛନ୍ତି, ଦେଖିବେ ସେ କାହାକୁ ଜବରଦସ୍ତି କରା, ସେ ଆଗରେ ଚାଲୁଅଛନ୍ତି, ତାର ମେଷମାନେ କ'ଣ କରୁଛନ୍ତି? ତାର ରବ ଶୁଣି ତାର ପଛରେ ଚାଲୁଛନ୍ତି, ଆସ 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 ବୋଲି। ମାତ୍ର ଜଗତର ଗୌଡ଼ିଆ କ'ଣ? ସେ ଆଗରେ ମେଷମାନେ ଥିବେ, ମାରି ମାରି ନଉଥିବେ। ମାତ୍ର ଯୀଶୁ ଖ୍ରୀଷ୍ଟ ସେ ପ୍ରକାର କ'ଣ ସେ ଡିଫରେନ୍ସ, ସେ ଚାଲୁଥିବେ, ତାର ପଛରେ ଯାଇକି ତାର ମେଷମାନେ କ'ଣ ତାର ସ୍ୱର ଶୁଣିବେ ସେମାନେ। ଆଚ୍ଛା, ଆମେ ଦେଖନ୍ତୁ ପ୍ରଥମ ସାମୁଏଲ 16ର 11, 12, 13 ଆଡ଼ି ପଢ଼ିବା।
ଏଉତ୍ତାରେ ସାମୁଏଲ ଯିଶୀକୁ କହିଲେ, ତୁମ୍ଭର ସବୁ ସନ୍ତାନ କି ଏଠାରେ ଅଛନ୍ତି? ସେ କହିଲା।
ଠିକ ଅଛି, ସରି, ମୁଁ ଭୁଲ କହିଲି। ଆମର 17ର 8, 9 ଟିକେ ପଢ଼ିବା।
ଆଉ ସେ ଛିଡ଼ା ହୋଇ ଇସ୍ରାଏଲର ସୈନ୍ୟଶ୍ରେଣୀ ଆଡ଼େ ଡାକି ସେମାନଙ୍କୁ କହିଲା, ତୁମ୍ଭେମାନେ କାହିଁକି ଯୁଦ୍ଧ ସାଜିବା ପାଇଁ ବାହାର ହୋଇ ଆସିଅଛ? ମୁଁ କି ସେହି ପଲେଷ୍ଟୀୟ ଲୋକ ନୁହେଁ ଓ ତୁମ୍ଭେମାନେ କି ଶାଉଲର ଦାସ ନୁହଁ? ତୁମ୍ଭେମାନେ ଆପଣାମାନଙ୍କ ପାଇଁ ଜଣେ ଲୋକ ମନୋନୀତ କର ଓ ସେ ମୋହର କତିକି ଓହ୍ଲାଇ ଆସୁ। ସେ ଯେବେ ମୋ ସଙ୍ଗେ ଯୁଦ୍ଧ କରିପାରିବ ଓ ମୋତେ ବଧ କରିବ, ତେବେ ଆମ୍ଭେମାନେ ତୁମ୍ଭମାନଙ୍କର ଦାସ ହେବୁ। ମାତ୍ର ଯେବେ ମୁଁ ତାହାକୁ ପାରିବି ଓ ବଧ କରିବି, ତେବେ ତୁମ୍ଭେମାନେ ଆମ୍ଭମାନଙ୍କର ଦାସ ହେବ ଓ ଆମ୍ଭମାନଙ୍କର ଦାସ୍ୟ କର୍ମ କରିବ।
ଦେଖନ୍ତୁ, ରାଜା ଅଭିଷେକ ହେଲା ପରେ ମଧ୍ୟ ଦାଉଦ ଯେମିତି କାମ କରିବା କହୁଛନ୍ତି, ଆଉ ଯିଶୀ ତାଙ୍କ ବାପା ପଠଉଛନ୍ତି, ଯାଇକି ତମର ଭାଇମାନ କୁଶଳ ବାର୍ତ୍ତା ପଚାରି ଆସ ବୋଲି। ସେ ଆସୁଛନ୍ତି। ଆସିଲା ପରେ ସେ ସିଚୁଏସନ ଦେଖୁଅଛନ୍ତି, ଗୋଟେ ପଲେଷ୍ଟୀୟ ମଲ୍ଲଯୁଦ୍ଧ ଗୋଲିଆତ, ସେ କ'ଣ କରୁଛି? ପରମେଶ୍ୱରଙ୍କ ଇସ୍ରାଏଲର ସୈନ୍ୟ ସୈନ୍ୟ କ'ଣ କରୁଛି? ତୁଚ୍ଛ କରୁଛି ଆଉ ବିଭିନ୍ନ ବିଷୟ କହୁଛି, ତାଙ୍କୁ ଚ୍ୟାଲେଞ୍ଜ କରୁଛି। ତାପରେ ସେ ଚ୍ୟାଲେଞ୍ଜ କ'ଣ କରୁଛନ୍ତି? ଦାଉଦ ଶୁଣୁଅଛନ୍ତି। ଆଉ ଦାଉଦ ଶୁଣି କ'ଣ କହୁଅଛନ୍ତି? ଆମର 17, 16, 17 ପଢ଼ିବା।
ପୁଣି ସେହି ପଲେଷ୍ଟୀୟ ଲୋକ 40 ଦିନ ପର୍ଯ୍ୟନ୍ତ ପ୍ରାତଃ କାଳରେ ଓ ସନ୍ଧ୍ୟା କାଳରେ ନିକଟକୁ ଆସି ଆପଣାକୁ ଦେଖାଉଥାଏ। ଏହି ସମୟରେ ଯିଶୀ ଆପଣାର ପୁତ୍ର ଦାଉଦଙ୍କୁ କହିଲା, ଆପଣା ଭାଇମାନଙ୍କ ପାଇଁ ଏହି ଭଜା ଶସ୍ୟରୁ ଏକ ଐଫା ଓ ଏହି 10ଟା ରୋଟି ନିଅ ଓ ଛାଉଣିକି ଆପଣା ଭାଇମାନଙ୍କ ନିକଟକୁ ଶୀଘ୍ର ଘେନି ଯାଅ।
ଦେଖନ୍ତୁ, ସେ ନିଜ ଇଚ୍ଛାରେ ଆସିଥାନ୍ତି। ରାଜା ଅଭିଷେକ ହେଲେ ମଧ୍ୟ ସେ ଜାଣିଅଛନ୍ତି ପିତାମାତାଙ୍କର ଆଜ୍ଞା ହେବା। ବାପା କହୁଅଛନ୍ତି, ଯାଅ ଆଉ ତମେ ତମର କ'ଣ ଭାଇମାନଙ୍କ କୁଶଳ ବାର୍ତ୍ତା ପଚାର ଆସ ଆଉ ଏ ଖାଦ୍ୟମାନ ସବୁ ଯାକ ନେଇକି ଦିଅ। ଦାଉଦ ଗଲେ। ତା ଦାଉଦର ଆମେ ଦେଖିବା 22, 23, 24 ସେ 17ର।
ପୁଣି ଦାଉଦ ସାମଗ୍ରୀ ରକ୍ଷକ ହସ୍ତରେ ଆପଣା ସାମଗ୍ରୀ ରଖି ସୈନ୍ୟଶ୍ରେଣୀ ମଧ୍ୟକୁ ଦୌଡ଼ି ଆସି ଆପଣା ଭାଇମାନଙ୍କୁ କୁଶଳ ବାର୍ତ୍ତା ପଚାରିଲେ। ସେ ସେମାନଙ୍କ ସଙ୍ଗେ କଥାବାର୍ତ୍ତା କରୁଥିବା ସମୟରେ ଦେଖ, ଗାଥ ନିବାସୀ ପଲେଷ୍ଟୀୟ ଗୋଲିଆତ ନାମକ ମଲ୍ଲଯୋଦ୍ଧା ପଲେଷ୍ଟୀୟ ସୈନ୍ୟଶ୍ରେଣୀ ମଧ୍ୟରୁ ଉଠି ଆସି ପୂର୍ବପରି କଥା କହିଲା। ପୁଣି ଦାଉଦ ତାହା ଶୁଣିଲେ।
ଦେଖ, ସବୁ ଶୁଣୁଛନ୍ତି। ଦାଉଦ ଶୁଣିଲା ପରେ ଦାଉଦ କ'ଣ କହୁଛନ୍ତି? 24 ପଦ।
ମାତ୍ର ଇସ୍ରାଏଲ ଲୋକ ସମସ୍ତେ ସେହି ପୁରୁଷକୁ ଦେଖି ତାହା ସମ୍ମୁଖରୁ ପଳାଇଲେ ଓ ଅତିଶୟ ଭୀତ ହେଲେ।
ସବୁ ଲୋକମାନେ କ'ଣ କରୁଛନ୍ତି? ଡରୁଛନ୍ତି, ଗୋଲିଆତକୁ ଡରୁଛନ୍ତି। ମାତ୍ର ପରମେଶ୍ୱରଙ୍କ ଦାସ ଦାଉଦ ସେ ଛିଡ଼ା ହଉଛନ୍ତି। ଆମେ 25, 26, 27 ପୁଣି ପଢ଼ିବା।
ତହୁଁ ଇସ୍ରାଏଲ ଲୋକମାନେ କହିଲେ, ଏହି ଯେ ଲୋକ ଉଠି ଆସିଅଛି, ଏହାକୁ କଣ ତୁମ୍ଭେମାନେ ଦେଖିଲ? ନିଶ୍ଚୟ ଇସ୍ରାଏଲକୁ ତୁଚ୍ଛ କରିବା ପାଇଁ ସେ ଉଠି ଆସିଅଛି। ପୁଣି ଏହାକୁ ଯେଉଁ ଲୋକ ବଧ କରିବ, ରାଜା ତାହାକୁ ବହୁତ ଧନରେ ଧନବାନ କରିବେ ଓ ତାହାକୁ ଆପଣା କନ୍ୟା ଦେବେ, ଆଉ ଇସ୍ରାଏଲ ମଧ୍ୟରେ ତାହାର ପିତୃଗୃହକୁ ନିଷ୍କର କରିବେ। ସେତେବେଳେ ଦାଉଦ ଆପଣା ନିକଟରେ ଠିଆ ହୋଇଥିବା ଲୋକମାନଙ୍କୁ ପଚାରିଲେ, ଯେଉଁ ଜନ ଏହି ପଲେଷ୍ଟୀୟକୁ ବଧ କରି ଇସ୍ରାଏଲର ଅପମାନ ଦୂର କରିବ, ତାହା ପ୍ରତି କଣ କରାଯିବ? କାରଣ ଏହି ଅସୁନ୍ନତ ପଲେଷ୍ଟୀୟ କିଏ ଯେ ସେ ଜୀବିତ ପରମେଶ୍ୱରଙ୍କ ସୈନ୍ୟଶ୍ରେଣୀକି ତୁଚ୍ଛ କରିବ?
ଏ ଅସୁନ୍ନତ ପଲେଷ୍ଟୀୟ ଇସ୍ରାଏଲର ପରମେଶ୍ୱରଙ୍କର ସୈନ୍ୟ ସୈନ୍ୟ କ'ଣ କରୁଛି? ତୁଚ୍ଛ କରୁଛି। ମାତ୍ର ଦାଉଦ କହୁଅଛନ୍ତି, 32 ପଦରେ ଆମେ ପଢ଼ିବା।
ଏଥିରେ ଦାଉଦ ଶାଉଲଙ୍କୁ କହିଲେ, ତାହା ସକାଶୁ କାହାରି ହୃଦୟ ନିରାଶ ନ ହେଉ। ଆପଣଙ୍କ ଦାସ ଯାଇ ସେହି ପଲେଷ୍ଟୀୟ ସଙ୍ଗେ ଯୁଦ୍ଧ କରିବ।
ଦେଖନ୍ତୁ, କିଏ ଗଲେ ଯାଉ ନ ନାହିଁ, ପରମେଶ୍ୱର ମୋତେ ବାଛି ଅଛନ୍ତି ଆଉ ମୁଁ ଯାଇ କ'ଣ କରିବି? ସେ ପଲେଷ୍ଟୀୟ ସେ ଯୁଦ୍ଧ କରିବି। ଆଉ ଦାଉଦ ଦେଖନ୍ତୁ, ଯେତେବେଳେ ଆମର ଗଲିଆ ସେ ଯୁଦ୍ଧ କରୁଥିଲେ, ସିଧା ଲେଖା ଅଛି ଆମର 50 ପଦରେ ଦେଖନ୍ତୁ।
ଏହି ପ୍ରକାରେ ଦାଉଦ ଛାଟିଣୀ ଓ ପଥର ଦ୍ୱାରା ସେହି ପଲେଷ୍ଟୀୟ ଉପରେ ଜୟଲାଭ କଲେ ଓ ପଲେଷ୍ଟୀୟକୁ ଆଘାତ କରି ବଧ କଲେ। ମାତ୍ର ଦାଉଦଙ୍କ ହସ୍ତରେ ଖଡ଼ଗ ନଥିଲା।
Praise the Lord. ଦାଉଦଙ୍କ ଖଡ଼ଗ ନାହିଁ।
ମାତ୍ର ଦାଉଦଙ୍କ ସପକ୍ଷରେ ପରମେଶ୍ୱର ଅଛନ୍ତି, ସେଥିପାଇଁ ସେ ଗଲିଆତକୁ ହରାଇ ପାରିଲା। ଆମେ ଯେତେ ସମସ୍ୟା ହେଲେ, ଯେତେ ବଡ଼ ପରିସ୍ଥିତି ଖରାପ ହେଇଗଲେ ମଧ୍ୟ ଆମର ସଙ୍ଗରେ କ'ଣ ଅଛନ୍ତି? ପରମେଶ୍ୱର ଅଛନ୍ତି। ଆମମାନେ ସେ ସମସ୍ତ ବିଷୟରେ ଜୟଲାଭ କରିପାରିବା। ସେ ଯୁଦ୍ଧ ହେଉଛି ପରମେଶ୍ୱର। ଅଭାବ ସମୟରେ ମଧ୍ୟ ଆମର ପରମେଶ୍ୱର ସେଇଠି ଅଛନ୍ତି, ଆଉ ବିରିୟାନୀ ଖାଇଲା ସମୟରେ ମଧ୍ୟ ଆମର ପରମେଶ୍ୱର ଚେଞ୍ଜ ନାହିଁ। ପରମେଶ୍ୱର କେବେ ପରିବର୍ତ୍ତନ ହୁଅନ୍ତି ପ୍ରିୟମାନେ। ଆମେ ଯେଉଁ ପରିସ୍ଥିତି ଥିଲେ ମଧ୍ୟ ଆମର ପରମେଶ୍ୱର ସେ ସମସ୍ତ ବିଷୟ ଉପରେ ଆମମାନଙ୍କୁ ଜୟଲାଭ କରିବା ବିଶ୍ୱସ୍ତ ନ୍ୟାୟବାନ ପରମେଶ୍ୱର। ଏ ବାକ୍ୟ ଦେଇ ଆମ ସମସ୍ତ ପବିତ୍ର।